କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ, କ'ଣ କହୁଛନ୍ତି, କ'ଣ ରହିଛି ତାଙ୍କର ଭାବର ଧାରା, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଜୟ ହୋ ମହାପ୍ରଭୁ, ଜୟ ଜଗନ୍ନାଥ। ଦେଖି ମା ସିଧା ଚାହିଁଲେ ନା କୁହନ୍ତୁ।
ମୋ ନାଁ ମମତା ପ୍ରଧାନ। ମମତା ପ୍ରଧାନ।
ମମତା ପ୍ରଧାନ। ହୁଁ, ଘର କୋଉଠି?
ବାଙ୍କି ତୁଳସୀପୁର।
ବାଙ୍କି?
ତୁଳସୀପୁର।
ଆଚ୍ଛା, କଟକ। ବାଙ୍କି କଟକରେ ଯାଉନି ବାଙ୍କି? କଟକ ଜିଲ୍ଲାଟି?
ଆମର ଖୋର୍ଦ୍ଧା ଜିଲ୍ଲା।
ଓ, ବାଙ୍କି ଖୋର୍ଦ୍ଧା ଜିଲ୍ଲାରେ। ଆଚ୍ଛା, ଦେଖିଲେ ଟି ମୋର ବାଉଳା ଅଛି। ହଁ, ସକାଳୁ ସକାଳୁ କ'ଣ କାହିଁ ଏମିତି ବାଉଳା ହେଲାଣି? ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିଯାଇଛି, ପ୍ରସାଦ ଭାଇ। ହଉ ମା, କ'ଣ ଅନୁଭୂତି ଅଛି?
ମୋର ମଝିରେ ହେଇଗଲାଣି 3-4 ମାସ ହେଲା, ଯେଉଁ ଛାତି ପେନ୍ ହେଲା। ଛାତି ପେନ୍ ହେଲା ଏମିତି, ମୁଁ କେମିତି ପେନ୍ ହେଉଛି, ଖାଲି ପ୍ରଭୁଙ୍କୁ ଡାକିଲି। କିନ୍ତୁ ଆମ ପୁଅ କ'ଣ କଲା, ଆମ୍ବୁଲାନ୍ସ ଡକେଇଲା। ତା'ପରେ ଆମ୍ବୁଲାନ୍ସ ଆସିକି ଅକ୍ସିଜେନ୍ ନେଇଗଲା। ସେ ଏମିତି ଆମ୍ବୁଲାନ୍ସରେ ଶୋଇଥାଇ ଅକ୍ସିଜେନ୍, ଖାଲି ପ୍ରଭୁଙ୍କୁ ଡାକୁଥାଇ, ପ୍ରଭୁ ମୋ ଛାତି ଭଲ କର, ଛାତି ଭଲ କର, ଡାହାଣ ପଟ ସାଇଡ଼ଟା। ତା'ପରେ ମେଡ଼ିକାଲ ଗଲାବେଳକୁ କିଛି ନାହିଁ, ଆପେ ଭଲ ହେଇଗଲା।
ଦି ଜଣ କହିବା।
ଆପେ ଭଲ ହେଇଗଲା। ତା'ପରେ ଡକ୍ଟର କହିଲା ଯେ ଗ୍ୟାସ୍ ଯୋଗୁରୁ। ଏବେ କ'ଣ ହେଇଛି, ଏମିତି ତଣ୍ଟି ଖାଲି ପୋଡ଼ୁଥିଲା, ସେ ତଣ୍ଟି ପୋଡ଼ୁଥିଲା, ସେଠୁ ପାଟି ଭିତରେ ବି ଟିକେ ଜୋଖା ପରିକା ହେଇଥିଲା। ପୁଣି ପ୍ରଭୁଙ୍କୁ ସେଇଠୁ ଡାକିଲି, ପ୍ରଭୁ ମୁଁ ଯଦି ତଣ୍ଟି ପୋଡ଼ା ଭଲ କରିଦେବ, ମୁଁ ତମ 24 ଏକାଦଶୀ କରିବି, ଆଉ ଯେଉଁ ମୁଁ ତମ ଦାଣ୍ଡ ଧୂଳି ଦିହରେ ମୁଣ୍ଡରେ ମାରିବି। ତାପରେ ଭଲ ହେଇଗଲା। ତ 24 ଏକାଦଶୀ କାଲି ଦେଖୁନାହାନ୍ତି, କାଲି ଗଲି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ ମୋତେ ଦେଖା ଦେଲେନି, ମୁଁ ଟୋଟାଲ ଦର୍ଶନ କରିନି। କିନ୍ତୁ ଆଜି ରାଗିକି କହିଲି, ମୁଁ ଯଦି ପ୍ରକୃତ ଜଗନ୍ନାଥ ହେଇଥିବୁ ମୋତେ ଦେଖାଦେବୁ, ମୁଁ ତୋର ଆଉ ଆସିବି ନହେଲେ ଜମା ଏଠିକି ଆସିବିନି ଆଉ। କିନ୍ତୁ ଆଜି ବଢ଼ିଆ ଦର୍ଶନ କଲି। ସେ କପଟିଆ ଠାକୁର ସିଏ।
କପଟିଆ, ଭାରି କପଟ କରୁଛି।
ହଁ, କପଟ କରୁଛି।
ହଁ,
ହଁ, ଭାରି ଭାରି କପଟ କରୁଛି, କିନ୍ତୁ ବହୁତ ଦୁଃଖ ଡାକ ଶୁଣୁଛି, ଭଲ ରଖିଛି।
ତା ପାଇଁ। ହଁ, କୁହ। ହଁ,
ନାଇଁ, ସବୁଥିରେ ରଖୁଛି ଭଲ, କିନ୍ତୁ
ସବୁଥିରେ ଭଲ ରଖି। ହଁ, ଗାଳି ବି ଶୁଣୁଛି।
ଗାଳି ଶୁଣୁଛି।
ଗାଳି ଦିଅ।
ହଁ, ଗାଳି ନଦେଲେ ଗାଲୁଆ ମଲୁଆ କହିଦିଏ।
ହଁ, ଗାଳି ନହେଲେ ଗାଲୁଆ ମାଲୁଆ କହିଦିଏ।
ହଁ,
କେତେବେଳେ କ'ଣ କୁହ?
ଏଇ ଯେତେବେଳେ ମୋ ରାଗିକି ମୋ ଡାକ ନ ଶୁଣେ କହିଦିଏ, ତା'ପରେ ନା ମୋ ଡାକ ଶୁଣୁଛି।
ହଁ, ଆଚ୍ଛା, କେତେବେଳେ ମାନେ ଡାକିଲ ଶୁଣିଲାନି, ଗାଳି ଦେଲ ଗାଲୁଆ ମାଲୁଆ କିରି କହିଲାରୁ ମହାପ୍ରଭୁ ଶୁଣିଲେ?
ମଝିରେ ମୋ ଆଣ୍ଠୁ ପେନ୍ ହେଉଥିଲା, ଆଣ୍ଠୁ ଶୁଣିଲାନି, ତ ସେଇଥିଲାଗି ଗାଳି ଦେଇଥିଲି।
ହଁ, ଗାଳି ଦେଲ, ତାପରେ?
ହଁ ଆଜ୍ଞା। ତା'ପରେ ଭଲ ଆଣ୍ଠୁ ଟିକେ ଏବେ ଭଲ ଅଛି। ତା'ପରେ ଦାଣ୍ଡ ଧୂଳି ଲଗେଇକି ଯାଇଛି, ଦେଖିବା ତା ମହିମା।
ଏ ଇଏ ତ ଗୋଟେ ଭଲ ଭାବର କଥା। ଆଉ ବାସ୍ତବରେ କାଳିଆ କପଟିଆ, ସେ ଯାହା କହିଲେ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଆଉ ଗାଳି ଦେଲେ ସେ କହେ ଯେମିତି କଣ ମୋତେ ଗାଳି ଗୁଲଜ କଲାଣି ଆଉ ଗାଳି ଦେଲାଣି, ତ ଭଲ କରିଦିଅ। ଆଉ କ'ଣ, ଆମ ଭାରି ଡରୁଆ ଠାକୁର ନା, ମାନେ ଗାଳି ଦେଲେ ଡରି ବି ଯାଆନ୍ତି।
ହଁ। ନା, ସିଏ ଡରିବ, ସିଏ ସଂସାର ଚଳଉଛି, ସିଏ ଡରିବ।
ଆଉ ଡରିବନି, ଗାଳି ଦେଲାରୁ ଡରିକି ଭଲ କରିଦେଲା।
ନାଇଁ, ସେ ଭଲ କଲା, କିନ୍ତୁ ଡରିବନି ସିଏ।
ଆଉ ଗାଳି ଦେଲାରୁ ଡରିଲା, ଆଉ କ'ଣ?
ହଁ।
ଏ ମା ତ ତାହେଲେ ଏଠି ଗୋଟେ କାମ କରିବା, ଆଉ ମାଆଙ୍କ ଗାଳିଟା ଭଲ ମହାପ୍ରଭୁ ଶୁଣୁଛନ୍ତି ନାଇଁ କି? ହଉ, ତେବେ ମା କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସେ ଡାକ ଶୁଣିବ। କିନ୍ତୁ ନମିତା ଅଗ୍ରୱାଲ ମାଆକୁ, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବା କଥା, ଯଦି ଯେଉଁ ଚ୍ୟାନେଲ ବାହାର କରିଛନ୍ତି, ସେ ଯେ ସମସ୍ତେ ଲୋକ ଦେଖୁଛନ୍ତି, ବୁଢ଼ା ବୁଢ଼ ସମସ୍ତେ ଭଲ ପାଉଛନ୍ତି ତାଙ୍କୁ। ଏଇଆ କହିବି ଆଉ।
ଆଚ୍ଛା ମା, କେତେବେଳେ ଦେଖୁଛନ୍ତି ଆପଣ?
ମୋର 3ଟା ରାତିରୁ ମୁଁ ଉଠିବି, 3ଟାରୁ ଲଗାଇନି, ମୋ ମୋବାଇଲରେ ଆଗ ହନୁମାନ ଦେଖିବି, ତା'ପରେ ଜଗନ୍ନାଥ ମୁଣ୍ଡିଆ ମାରିବି, ଉଠିବି, ତ 4ଟା ରାତିରୁ ଲଗେଇବି, ସେ ରାତି 12ଟା 1ଟା ପର୍ଯ୍ୟନ୍ତ ଲାଗିଥିବ।
ହଁ, ହଁ, ହଁ,
ଆଉ ମୁଁ ଏମିତି ସିରିଏଲ୍ ଦେଖିବାକୁ ପାଗଳ ହେଉଥିଲି, ଏବେ ଟୋଟାଲ୍ ସିରିଏଲ୍ ଲାଗୁନି।
ହଁ,
ମୋ ସ୍ୱାମୀ ଯଦି ଲଗେଇ ଦେଉଛନ୍ତି ନ୍ୟୁଜ୍ ବି ଚିଡ଼ୁଛି ମୁଁ।
ଆଚ୍ଛା।
ଟୋଟାଲ୍ ଲାଗେ ଆମ ସବୁବେଳେ ପାଇଁ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି।
ହୁଁ,
ତାରି ଆଶା ଧରିଛି, ସେଇ ଯାହା କରିବ ଆଉ।
ନାଇଁ, ସବୁ ତ କରିଛି, ଭଲ ରଖିଛି, ଆଉ ପୁଣି କ'ଣ କରିବ?
ଭରସା ଅଛି।
ନା, ଆହୁରି ପୁଣି କ'ଣ କରିବ ବୋଲି ଆପ୍ଲିକେସନ ଅଛି?
ନା ନା, ହଁ, ମୋର ଆଉ ଗୋଟେ ମାନସିକ ଅଛି ମୋତେ।
କେତେ ମାନସିକ ରଖିବ? ତମେ ତ ବେଡରେ ପଡ଼ିଥିବ ଶେଷ ପର୍ଯ୍ୟନ୍ତ ମାନସିକ ସରିବନି। ସେ ତ ସବୁ ଶୁଣୁଛି, ଆଉ କ'ଣ ଅଛି?
ସବୁ ଶୁଣୁଛି, ଗୋଟିଏ ଅଛି, ଯଦି ସେ ମାନସିକ ପୂର୍ଣ୍ଣ କଲେ ମୁଁ ଆଉଥରେ ଆସି କହିବି।
ହଁ, କ'ଣ ପୁଣି ଯଦି ଆଉ ଅଛି ଏଥିରେ? ସେ ତ ସବୁ କରୁଛି, କରିବ ଆଉ କ'ଣ, ଆଉ ସନ୍ଦେହ କାହିଁ ରଖୁଛ?
ତାର ଭାଇର ବି ଯେଉଁ ପାଟି କ୍ୟାନ୍ସର ହେଇଥିଲା, ସେଥିଲାଗି ମାନସିକ କରିଛି, ଯଦି ଭଲ ହେଇଯିବ ବାନା ଆସି ବାନ୍ଧିବି ତା 22 ମାସରେ।
କେତେ ବର୍ଷ ଭାଇ?
ଭାଇ ବାହା ହେଇଯାଇଛି, 34-35 ହବ।
ବୟସ କେତେ ହବ? ଭଲ ହେଇଯିବ ଯ ହେଲା। ଆଉ କ'ଣ କହୁଛ? ଏ ମହାପ୍ରଭୁ ଭଲ କରିଦେ। ତା ପାଇଁ ଏଇଟା ଗୋଟେ ବଡ଼ କଥା, ତା ପାଇଁ ବଡ଼ କଥା ନୁହଁ। ଆଁ, ସବୁ ଅଛି, ଜାଣିଛ ତ ଆଉ କ'ଣ।
ସବୁ ଅଛି ତାର ଆଉ। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଡ଼ିକି ଆସିଲେ। ହଁ, ନା କ'ଣ?
ବୈକୁଣ୍ଠନାଥ ମଲ୍ଲିକ, ଘର ଯାଜପୁର।
ଘର ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଗୋଟେ 2017ଠୁ ମୋର ଗୋଟେ ଅସୁବିଧା ହେଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ କଥା ଯଦି ଶୁଣିବେ ମୁଁ ଆପଣଙ୍କୁ ଯାଇକି ଦେଖା କରିକି ଆସିବି। ଆଉ ଯାହା ହଉ ଠାକୁର ମୋର ଭଲ କରିଦେଇଛନ୍ତି। ଆଉ ମୁଁ ଠାକୁରଙ୍କୁ ଏଇନା ଦର୍ଶନ କରିକି ଆସିଲି, ଦେଖିକି ଆସିଲି। ଆଉ ଏଇଟା ମୋର ଗୋଟେ ଅନୁଭୂତି। ଆଉ ଆଜ୍ଞା
ଠାକୁର ଯଦି ମୋର ଭଲ କରିଦେବେ ମୁଁ ତତେ ଦର୍ଶନ କରିବାକୁ ଯିବି, ଇଏ ଗୋଟେ ଭାବ, ମନର କଥା ନାଇଁ କି? ଆଚ୍ଛା, କେତେ ବର୍ଷ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଲେ?
2017ଠୁ ଆଜ୍ଞା,
କେତେ ବର୍ଷ ଲାଗି ରହିଲା?
26 ବର୍ଷ
ମାନେ ହଁ
ଆଜ୍ଞା। ବହୁତ ପଇସା ଖର୍ଚ୍ଚ କରିଦେଲି ଆଜ୍ଞା, ଭଲ ହେଲାନି, ମନକୁ ଭଲ ହେଲା।
ହଁ, ଆରେ ଏ ତ ଗୋଟେ ଆଶ୍ଚର୍ଯ୍ୟ କଥା।
ହଁ
ଆଚ୍ଛା, ତା ପୂର୍ବରୁ ମହାପ୍ରଭୁଙ୍କର ଭରସା ଥିଲା?
ହଁ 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 ହଁ, ମୁଁ ଠାକୁରଙ୍କୁ ସବୁବେଳେ 24 ଘଣ୍ଟା ଡାକୁଛି।
ଆଚ୍ଛା,
ହଁ, ମୋର କାଳିଆ ସବୁ କିଛି ସବୁ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
କାଳିଆ ମୋର ସବୁ ସୁବିଧା କରିଛି।
ସବୁ ସୁବିଧା କରିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏମିତି ମୁଁ ଗୋଟେ ଅନୁଭୂତି ଆସିକି କହିକି ଗଲି। ଆଉ
ନାଇଁ, ମହାପ୍ରଭୁଙ୍କ ଉପରେ ଯୋଉ ଭରସା ବିଶ୍ୱାସ, ସେଟା କେବେଠାରୁ?
ମୁଁ ଦୀର୍ଘ ସେଇ 2020ଠୁ
ସେ ଦି ଜଣ ପିଲାଙ୍କୁ କୁହ।
2020ଠୁ ମୁଁ ଠାକୁରଙ୍କୁ ବିଶ୍ୱାସ କରିଯାଉଛି
2020 ଠାରୁ ବିଶ୍ୱାସ ଆସିଗଲା।
ଆଜ୍ଞା। ଆଜ୍ଞା, ଆଉ ଏମିତି ବିଶ୍ୱାସରେ ଆଜି କାଲି ଆସିଥିଲି, ଠାକୁରଙ୍କୁ ଭଲରେ କାଲି ଦର୍ଶନ କଲି, ଆଜି ବି ଏଇନା ଦର୍ଶନ କରିକି ଆସିଲି। ଆଉ ମୁଁ କହିଲି ଯିବି ଗୋଟେ ଅନୁଭୂତି କହିକି ଆସିବି।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରୁଥିଲି, ଏଇନା ବନ୍ଦ କରିଦେଲି। ଆଉ
ହଁ, କ'ଣ?
ବିଜନେସ୍ କରୁଥିଲି, ଆଉ ଛୁଆ ମନା କରିଦେଲେ, ଛୁଆ କହିଲେ ବାପା ଆଉ କରନା, ଘରେ ବସ।
ହଁ,
ଆଉ ବସି ଘରେ। ଆଉ
ଆଚ୍ଛା, ବ୍ୟବସାୟ ଚାଲିଥିଲା ନାଇଁ କି?
ହଁ ଆଜ୍ଞା, ହଁ ହଁ ହଁ, ଠିକ୍ ଠାକ୍ ଚାଲିଛି।
ବ୍ୟବସାୟ ଠିକ ଠାକ ଚାଲିଥିଲା, ପିଲାମାନେ ପାରିଗଲେଣି,
ହଁ, ପିଲାମାନେ ପାରିବେ, ବାହାରେ ସବୁ ଅଛନ୍ତି ତାଙ୍କ ପିଲା।
ବାହାରେ ସବୁ ଅଛନ୍ତି।
ହଁ
ତେଣୁ ମୋ ପିଲାମାନେ ବାହାରେ ଅଛନ୍ତି, ବାପା ଆରାମରେ ବିନ୍ଦାସରେ ମହାପ୍ରଭୁଙ୍କ ନାମ ନେଉଛନ୍ତି। ନାଇଁ, ମହାପ୍ରଭୁଙ୍କ ନାମ ନେଉଛନ୍ତି ନା ନାଇଁ?
ହଁ, ନେଉଛି ନା।
କେତେବେଳେ କେତେବେଳେ?
5ଟାରୁ ଆରମ୍ଭ ମୋର, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁବେଳେ ଆମର ଦିନଟା 24 ଘଣ୍ଟା ମାନେ ଟିଭି ଚାଲିଥିବ।
ଆଚ୍ଛା
ହଁ, ମୁଁ ଆଉ କୌଣସି ଚ୍ୟାନେଲ୍ ଲଗାନି, ମୁଁ କେବଳ ଜୟ ଜଗନ୍ନାଥ ଟିଭି ମୋର। ହଁ
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା। ଆଉ କ'ଣ କହିମି, ସମସ୍ତଙ୍କୁ କହୁଛୁ କାଳିଆ ସମିତିଙ୍କୁ ତ ଭଲରେ ରଖୁଛନ୍ତି, ଆଉ ସମସ୍ତଙ୍କୁ ତ ଭଲରେ ରଖିଛନ୍ତି, ଆଉ କ'ଣ ମୋତେ ଏକୁଟିଆ ବୋଲି ନୁହଁ, ସମସ୍ତଙ୍କୁ ଆଜ୍ଞା।
ଆଶାବାଡ଼ି ଧରନ୍ତୁ। ନାଇଁ, କୁହନ୍ତୁ କୁହନ୍ତୁ। ହଉ, ଆଚ୍ଛା, ସମସ୍ତଙ୍କୁ ଭଲ ରଖିଛନ୍ତି।
ହଁ
ଯାହା ଆପଣ ଭଲରେ ଯେତେବେଳେ ରଖିଛନ୍ତି, ନିଶ୍ଚିତ ଜଣେ ଲୋକ ଭଲ ରହିବା ଲୋକ ଭଲ କଥା କହିବ ନାଇଁ କି?
ଆଜ୍ଞା,
ଆଚ୍ଛା, ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟା ସକାଳୁ ଲାଗିଥିବ, ସନ୍ଧ୍ୟା। ଆଚ୍ଛା, ଦେଖନ୍ତି କେତେବେଳେ?
ସନ୍ଧ୍ୟା ମୁଁ 5ଟାରୁ ଆରମ୍ଭ କରିଦିଏ, ସମସ୍ତେ ଆମେ ସମସ୍ତେ ଦେଖନ୍ତି। ଆଡ଼ୁ ମୁଁ ଗାଧୋଇ ପାଧୋଇ ଆସିକିରି ଫୁଲ ଫୁଲ ଦିଟା ଆଣିକି ଆସିଲେ ମୁଁ ବସିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ଜଗା ବାବା।
ନା କ'ଣ କହିଲେ?
ନା ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଗ୍ରାମ ପୁରାଡ଼ିଆ, ପଞ୍ଚାୟତ ପୁରାଡ଼ିଆ, ବେଗୁନିଆ ବ୍ଲକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ହଉ, କ'ଣ ଇଏ କେବେଠାରୁ ଧରିଲେଣି?
ଏଇଟା ତ ମୁଁ ଆପଣଙ୍କୁ ସେୟାର କରିଥିଲି। ତା'ପରେ ଏବେ ମୁଁ ପ୍ରଭୁଙ୍କୁ ଜଣେଇକି ଯାଇଛି, ମୋତେ ଭଲରେ ଭଲରେ ଭଲ କରନ୍ତୁ। ମୁଁ କେମିତି ଆଶା ବାଡ଼ି ଛାଡ଼ିକି ଏଥରକ ଟିକେ ଷ୍ଟ୍ରଙ୍ଗ ହେଲିଣି, ଆଉ କେମିତି ଭଲ ଭଲ ଆସି ଦର୍ଶନ କରିକି ମୋତେ ପ୍ରଭୁ ଭଲ ଭଲ ନେବେ ଘରକୁ, ଆଉ ନବା ଆଣିବା ଘରକୁ, ପୁରୀ ବଡ଼ଦେଉଳ ଦେଖିକି କେତେ ଖୁସିରେ ଯିବି ଘରକୁ।
ଆଶାବାଡ଼ି ତ ଛାଡ଼ି ସାରିଲେଣି, ଆଉ ତ ଆଶାବାଡ଼ି ଦରକାର ପଡ଼ୁନି। ଆଉ ତା'ପରେ ଧରିକି ଟେକିକି ଦେଖେଇ ଦେଉଛନ୍ତି ଆଶାବାଡ଼ି।
ଟିକେ ଆଜ୍ଞା,
ନା ନା, ଥାଉ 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 ଥାଉ, ନା ଚଳେ, ନାଇଁ ନାଇଁ, ଧରନ୍ତୁ ଧରନ୍ତୁ ଧରନ୍ତୁ, ଏ ଧରନ୍ତୁ ନାଇଁ, ଦି ହାତ ରଖନ୍ତୁ, କାହିଁକିନା ଇଏ ବର୍ତ୍ତମାନ ସାହାରା, ବୁଝିପାରୁଛନ୍ତି ତ?
ମୁଁ ଧରିଥିଲି ନା, ଧରିଥିଲି, ମୁଁ ଧରିଥିଲି ତ ଆଉ। ପକେଇଦେଲେ ପଡ଼ିଯିବ ବୋଲି। ଆଜ୍ଞା।
ଏଇନା କିଛି ଦିନ ରଖନ୍ତୁ, ଯେତିକି ଦିନ ଡକ୍ଟର କହିଛନ୍ତି ରଖନ୍ତୁ, କାହିଁକିନା ଟିକେ ଭଲ ହେଇଗଲା ବୋଲି ଆକୁ ଛାଡ଼ିଦେଲା ମାନେ ପୁଣି ଅସୁବିଧା, ବୁଝିପାରୁଛନ୍ତି ତ?
ଆଜ୍ଞା।
ଆଚ୍ଛା, କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି କହିଲେ ଟିକେ?
ଜୀବନ ମୁଁ ମାଗୁଛି ଯାହା ବାବାକୁ, ପ୍ରଭୁ ମୋତେ ସବୁ ଦେଉଛନ୍ତି, ଦେଇଛନ୍ତି।
କ'ଣ ଦେଇଛନ୍ତି?
ମୁଁ ଆଜ୍ଞା ଗୋଟେ ମାନେ ବହୁତ କମ୍ ପାଠ ପଢ଼ିଛି। ମେଡ଼ିସିନ ଷ୍ଟୋର୍ ମୋତେ ଦେଇଛନ୍ତି। ମେଡ଼ିସିନ ଷ୍ଟୋର୍ ମୁଁ 1994 ମସିହାରୁ 2011 ପର୍ଯ୍ୟନ୍ତ ଚଲେଇଲି। ଆଉ ଗୋଡ଼ ଦେହ ଅସୁବିଧା ହେବାରୁ ମୁଁ ଅବିକା ତାକୁ ବନ୍ଦ କରିଦେଇଥିଲି। ଆମ ଡାକ୍ତର ପଇସା କହିଲେ, ସାର୍ ସବୁ ଜଣାଶୁଣା କହିଲେ, ତୁମେ କାହିଁକି ଇଏ କରୁଛ, ତୁମେ କର, ଆମକୁ ତୁମକୁ ସାହାଯ୍ୟ କରିବୁ। ସିଏ କ୍ଲିନିକ୍ କଲେ ଓମ୍ ନମ ଶିବାୟ ରୋଗୀ ଚିକିତ୍ସାଳୟ, ଘର ତୁଳସୀପୁର। ସେଠି କରିବା ଡାକ୍ତର ଆସନ୍ତି, ତାଙ୍କ ଆଶୀର୍ବାଦରେ ମୁଁ ବାବୁ ପ୍ରଭୁଙ୍କ ଆଶୀର୍ବାଦରେ ଆଉ ତାଙ୍କର କିଛି ସ୍ନେହ ଶ୍ରଦ୍ଧାରେ ଦୋକାନ ଚାଲିଥିଲା। ଏବେ ମୁଁ କେତେବେଳେ ଖୋଲୁଛି, କେତେବେଳେ ନାହିଁ, ଭଲରେ ବସୁଛି। ଆଉ ଯାହା ପ୍ରଭୁ ଜଗା ଦେଉଛନ୍ତି ସେଥିରେ ଚଳୁଛି। ଆଉ ଗୋଟେ ଡାଇବେଟିସ୍ ହେଇଗଲା, କେତେ 700 ନା କେତେ ରହିଗଲା, ଗୋଡ଼ ଫୁଲିଲା।
ଗୋଡ଼ କେମିତି କ'ଣ ହେଲା?
ଡକ୍ଟର, ଆମ ଡାକ୍ତରକୁ ଦେଖିଲି, ସେ କହିଲେ ଇଞ୍ଜେକ୍ସନ୍ ନିଅ, ଇନ୍ସୁଲିନ୍, ଡାଇବେଟିସ୍ କମିଗଲେ ଆଉ ଏଇଟା ଫୁଲା କମିଗଲେ ଭଲ ହେଇଯିବ। ଡାଇବେଟିସ୍ କମିଗଲା, ଫୁଲା କମିଲାନି। ଯଦି ଗୋଦରା ଗୋଟେ ଫାଇଲେରିଆ ଟେଣ୍ଡେନ୍ସି ହୁଏ, ସେମିତି ହେଇକି ଗଣ୍ଠି ଭିତରେ ରହିଲା। ସେ ଧୀରେ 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 ସରିଲା, ତା ଭିତରେ ହାଡ଼ ଖାଇଗଲା। ତାପରେ ଲାଷ୍ଟକୁ ଏକ୍ସରେ କଲା ଆସିକି ହାଡ଼ ଖାଇଛି, ସିଏ କ୍ୟାନ୍ସରକୁ ଗତି କରିବ ବୋଲି ଯେତେବେଳେ ଡାକ୍ତର କହିଲେ, ଆକୁ କାଟିବ ଯଦି ବଞ୍ଚିବ, ଯଦି ନ କାଟିବ ମରିବ। ମୁଁ କହିଲି କାଟିଲେ ବଞ୍ଚିବ ଭଲ, ଆଉ କାହିଁକି ଇଏ କରିବ ରଖିବ? ଆଜ୍ଞା କଟାକଟି କରନ୍ତୁ। ଯୋଗାଯୋଗ କରିକି ପ୍ରଭୁଙ୍କୁ ଡାକିକି ଆଜ୍ଞା କଟା ହେଇଗଲା ଇଏ 2023 ମସିହାରେ, ଅଗଷ୍ଟ 23 ମସିହା। ଆଉ ଏମିତି ହେଇକି ଭଲ ଅଛି। ତାପରେ 3 ମାସ ଭିତରେ ମୁଁ ଗୋଡ଼ ଲଗେଇଲି। ସେ 6 ମାସ କହୁଥିଲେ। ମୁଁ କହିଲି ଆଶା ବାଡ଼ି ଧରିଲେ ଟିକେ ଗୋଡ଼ଟା ଲାଗିଲେ ପଡ଼ିବିନି, କିଛି କରିବିନି। ଆମର ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗରେ ଲଗେଇଲି, ଲଗେଇକି ଚାଲିଛି। ଏବେ ଗୋଟେ ନୂଆ ଗୋଡ଼ ପାଇଛି, ସ୍ପ୍ରିଙ୍ଗ ଦିଆ ଗୋଡ଼, ଖୋର୍ଦ୍ଧା ଆମ ହସ୍ପିଟାଲରୁ। ସେଇଟା ଟିକେ ଅବାଗିଆ ହେବ ବୋଲି ମୁଁ ଆଣିକି ଆସିପାରିଲିନି ଆଜ୍ଞା। ତାପରେ ଆସିଛି, ମୋ ସ୍ତ୍ରୀ ଆସିକି ଦେଇକି ଗଲା ଅନୁଭୂତି। ତାପରେ ମୁଁ ପ୍ରତି ମାସରେ ଥରେ ହଉ କି 4 ମାସରେ ଥରେ ହଉ ମୁଁ ଆସୁଛି। ମୋତେ ସେ ନେଇ ଆସୁନି, ମୁଁ କ'ଣ କରିବି? ଆଉ ଯାହା ମାଗୁଛି ଆଜ୍ଞା ଦେଉଛନ୍ତି। ଏତିକି ମୋ ଭାଇ ଭାଉଜ ଟିକେ ପୀଡ଼ିତ ଅଛନ୍ତି, ଜଣେଇକି ଆଇଛି, ସେ ଟିକେ ଭଲ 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 ହେଇକି ଆସନ୍ତୁ ଘରକୁ, ଏତିକି ଜଣୁଛି ପ୍ରଭୁ। ଇଏ ବାବାକୁ ଜଣେଇକି ଆଇଛି, କାହିଁ କୋଉଠୁଛି ଆଜ୍ଞା। ଆଉ ଯେତେବେଳେ ଏବେ ଆପ୍ଲାଏ କରିଛି ଗୋଟେ ବ୍ୟାଟେରୀ ଦିଆ ଅଟୋ, ସିଏ ଦେଇ ଦେବେ, ବାବାଙ୍କୁ ଜଣେଇଥିଲି, ଆଉ ଦେଇନାହାନ୍ତି। ସେ ମାସ ଭିତରେ କହିଥିଲେ ଦେବେ ବୋଲି, ଆସିକି ଅଗଷ୍ଟ ମାସ ହେଲାଣି। ମୁଁ 1/6ରେ ଦେଇକି ଆସିଥିଲି କଲେକ୍ଟର ଅଫିସରେ, ସିଏ ଆଉ ଦେଇନାହାନ୍ତି। କହିଲେ ମାସ ଭିତରେ ପାଇବ। ଆସିକି 2 ମାସ ହେଲାଣି। ଏବେ କଲେକ୍ଟର ଅଫିସକି ଯିବି, ମୁଁ ସାର୍ଙ୍କୁ ଜଣେଇବି। ମୁଁ କହିଲି ମୋତେ ନହେଲେ ରିଭେନ୍ସକୁ ଯିବି, ମୁଖ୍ୟମନ୍ତ୍ରୀ ଚାମ୍ବରକୁ ଭୁବନେଶ୍ୱର। ମୁଁ କହିଲି ମୋତେ ଦିଅନ୍ତୁ, ମରିଗଲା ପରେ ଆଉ ଗାଡ଼ି କ'ଣ ହେବ? ଆଉ ଦେଲେ ଶୀଘ୍ର ମୁଁ ଟିକେ ବସା ଉଠା କରିବି, ନହେଲେ ମୁଁ ଡାଇରେକ୍ଟ ସେଇ ଗାଡ଼ି ଆସିବି ନା ଠିକି। ଏମିତି ହେଇକି ଅଛି, ଆଜି ଅନୁଭୂତି ଦେଇକି ଯାଉଛି ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ରାଧାଶ୍ୟାମ ମିଶ୍ର, ଜିଲ୍ଲା ବାଲେଶ୍ୱର। ଆଉ ମୁଁ ବହୁତ ଇଏ ଠାକୁରଙ୍କୁ ଡାକିଛି, ବହୁତ ଇଏ କରିଛି। ମୋ ଘରକୁ ଏକା, ଆଉ ତେଣୁ ଇଏ କରିକି ମୋର ଡାଇବେଟିସ୍ ବଢ଼ିଗଲା। ଡାକ୍ତର କହିଲେ ଆଙ୍ଗୁଳି କଟାଯିବ, ଏ ଆଙ୍ଗୁଳି ସବୁ ଯାଦୁ ଯାଦୁ ହେଇକି କହିଲେ କଟାଯିବ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ଆଉ କେହି ଡାକ୍ତରଖାନା ନାହାନ୍ତି। ସେ କହିଲେ ନହେଲେ ଆଡ଼ମିସନ୍ ହେବ। ମୁଁ ଆଡ଼ମିସନ୍ ହେମି, ମୋ ସ୍ତ୍ରୀଟା ପାରାଲିସିସ୍ ପଡ଼ିଛି, କେହି ନାହାନ୍ତି, ମୁଁ ବରଂ ଡେଲି ଯିବା ଆସିବା କରିମି। କିନ୍ତୁ ସେ ଡେଲି ଯିବା ଆସିବା କରିନାହିଁ। ସେଠି ନୀଳଗିରିକି 11 କିଲୋମିଟର ଆମର ସେଠି ପାଖରେ ସେ ପିଏଚ୍ସିର ସେ ଡ୍ରେସର କହିଲା ମୁଁ ଡେଲି 2 ଓଳି ଡ୍ରେସିଂ କରିଦେମି। କରିଦେବାରୁ ମୋ ଆଙ୍ଗୁଳି ପୁରା ଛାବୁଲା ହେଇକି ଏଇଠୁ ପୁରା ଭଲ ହେଇଗଲାଣି। ଆଉ ଗଲା ବର୍ଷ ବି ଆସିଥିଲି, ଗୋଟେ ବାଛୁରୀ ହଜିଗଲା ସେ କହିକି କରିକି ଯାଇଥିଲି। ଆଉ ଏ କ'ଣ ଆପଣଙ୍କ ଅନୁଭୂତି ମୋତେ ଏତେ ଭଲ ଲାଗେ, ମାନେ ଯିଏ ଅନୁଭୂତି ନ କହୁଥିବ ସିଏ ଦେଖିକି ବାଧ୍ୟ ହେଇକି କେମିତି ତା କତିରୁ କାଢ଼ି ଆଣିବେ, କେମିତି ତା କତିରୁ ଅନୁଭୂତି କାଢ଼ି ଆଣିବେ, ତାକୁ ପଠେଇ ପଠେଇ ଫଟେଇ ଫଟେଇ ମୋତେ ଏତିକି ଭଲ ଲାଗେ। ମୁଁ କାଲିଠୁ ଆସିଲାଣି ଦେଖୁଛି, ମୁଁ ଆପଣ କାହିଁ ନାହାନ୍ତି, ଆପଣ କାହିଁ ନାହାନ୍ତି, ଚାହିଁ ଦେଖି ଯାଉନି। ଆମର ଗାଡ଼ି ଟାଇମ୍ ହେଇଗଲାଣି, ମୁଁ ଦେଖିନି ଯେତେବେଳେ ଯାଉନି, ଫେରିକି ପଳେଇ ଆସିନି। ମୁଁ ଟିକେ ସାରମ୍ଭ ଟିକେ ହେଇକି ଆସେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ, ସମସ୍ତେ ହାଇ ହଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କରନ୍ତୁ, ଦେଶର ମଙ୍ଗଳ ହଉ, ସମସ୍ତଙ୍କର ବି ମଙ୍ଗଳ ହଉ, ଏହା ମୁଁ ସମସ୍ତ ପ୍ରଭୁଙ୍କୁ ସବୁବେଳେ କାମନା କରୁଛି। ଆଉ ମୋର ସବୁ ଦୁଃଖ ବି ପ୍ରଭୁ ବି ବୁଝୁଛନ୍ତି। ମୁଁ ପରଦିନ ମୋର ବାହାରିଲା, ମୁହଁର ସବୁ କ'ଣ ବାହାରିକି ମୁହଁ ଫୁଲିଗଲା। ମୁଁ କହିଲି ଯାଇପାରିବିନି। ଆଉ ସେଇରକମ ଭୋର ଯେମିତି ଟିକେ ଭଲ ଲାଗିଲା, କାଲି ଆସିକି ପହଞ୍ଚିଲି ଏଠି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଆଜ୍ଞା, ମୁଁ ନ୍ୟୁଜ୍ ଟିକେ କେତେବେଳେ ସନ୍ଧ୍ୟାବେଳେ ନହେଲେ ଇଏ କରେ, ନହେଲେ ରାତି 4ଟା କତିରେ ଖୋଲା ହେଇଥାଏ। 5ଟା ବେଳେ କେତେଦିନ ପହଡ଼ ଖୋଲୁଛି, କେତେଦିନ 5ଟା 10 20ରେ ପହଡ଼ ଖୋଲୁଛି। ଆଉ କିନ୍ତୁ 11ଟା ବେଳେ ସାର୍ ମୁଁ ଏଟା ଦେଖିପାରୁନାହିଁ, ଇଏ ଗୀତ ଗୋବିନ୍ଦଟା ଦେଖିପାରୁନି, ମୁଁ ଟିକେ ଶୋଇଯାଉଛି ଥକା ମକାର। ଆଉ ମୁଁ 9ଟା ସୁଦ୍ଧା ଶୋଇଯାଉଛି, ଏତିକି ମୁଁ ଦେଖିପାରୁନି। ନହେଲେ ଆଉ ସବୁବେଳେ ମୋର ଖୋଲା ହେଇଥିବ, ମୁଁ ଏଣେ କାମ କରୁଥିବି, ଏଣେ ଖୋଲିଦେବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ନାମ ହେଉଛି ସିଦ୍ଧାର୍ଥ ବିଶ୍ୱାଳ, ଘର ହେଉଛି ଜିଲ୍ଲା ଭଦ୍ରକ, ଗ୍ରାମ ହେଉଛି ବନ୍ତ।
ବନ୍ତ। ଶ୍ରୀକୃଷ୍ଣ ଆସୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ସେଗୁଡ଼ାକୁ ଏବେ ସ୍ୱଳ୍ପ ସମୟ ମଧ୍ୟରେ କହିହେବନି। କାଲି କିନ୍ତୁ ରାତିର ଗୋଟେ ଅନୁଭୂତି କ'ଣ, ମୁଁ କେବେ ହେଲେ ଭଗବାନଙ୍କର ପ୍ରସାଦ ବାହାରେ ମୁଁ ଖାଇନଥିଲି ବଡ଼ ଦାଣ୍ଡରେ। କାଲି ଭାଇର ଥିଲା, କଲେଜରେ ଥିଲା, ହେଉଛି ଆଡ଼ମିସନ୍ ଥିଲା। ତାପରେ ସେ କହିଲା, ଭାଇ ଆମେ ଯିବା ହେଉଛି ଟିକେ ପୁରୀ ଯିବା, ଜଗା ଡାକୁଛି। ଆମେ ରାତିରେ ବାଇକ୍ ଧରିକି ଆସିଲୁ, 12:30 ବେଳେ ପହଞ୍ଚିଲୁ। ମୁଁ କହିଲି ଦେହଟା ଟିକେ ଥକା ହେଇଛି, ଆଉ ଟିକେ ରହିଯିବା, କାଲି ଭୋରୁ ଦର୍ଶନ କରିବା। ଆଉ ଆମେ ଶୋଇଛୁ, ନନା ମାନେ ଆମର 3-4 ଜଣ ଗଲେ, କହିଲେ ଆସ ଆସ ପ୍ରସାଦ ଖାଇବ। ମାନେ ମୁଁ କେବେ ହେଲେ ବଡ଼ ଦାଣ୍ଡରେ ମୁଁ ପ୍ରସାଦ ଖାଇନଥିଲି, କାଲି ମୁଁ ଫାର୍ଷ୍ଟ ଟାଇମ୍ ପ୍ରସାଦ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ସକାଳୁ ଉଠିକି ଲାଇନ୍ରେ ରହିଲୁ, 4:30ରୁ ରହିଲୁ, ଏଇ ଦର୍ଶନ କରିକି ଏବେ ଆସିଲୁ।
କ'ଣ କରନ୍ତି? ଟିକେ ଆଡ଼ିକି ହଁ, ସିଧା ଦେଖିବେ। କ'ଣ କରନ୍ତି?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ଡ୍ରାମା ଡିପାର୍ଟମେଣ୍ଟ। ପଢ଼ା ପରେ ସେ ଅଭିନୟ ଲାଇନ୍ରେ ଯାଇଥାନ୍ତି, ଯାତ୍ରା ହଉ ସିନେମା ସିରିଏଲ୍ ହଉ। ଟିକେ ଅସୁବିଧା ପାଇଁ ମୁଁ ଏବେ ଭଦ୍ରକରେ ମୋ ନିଜ ମାର୍କେଟରେ ଷ୍ଟୁଡ଼ିଓ କରିଛି, ଏ ବାହାଘର ୱେଡ଼ିଂ ଫେଡ଼ିଂ କାମ ସବୁ କରୁଛି। ଆଉ
ବଢ଼ିଆ କଥା, ନିଜ ଉପରେ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହେଇକି ଅଛନ୍ତି, ଏ ବି ଭଲ କଥା। ଆଚ୍ଛା, ଆସିଲେ ମହାପ୍ରଭୁଙ୍କ ମହାପ୍ରସାଦ କାଲି ମିଳିଲା। ମହାପ୍ରଭୁଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଭଗବାନଙ୍କୁ ଟିକେ ଅଧିକ ଭଲ ପାଏ, ଭଗବାନ ବି ମୋତେ ବହୁତ ଭଲ ପାଆନ୍ତି। ଭଗବାନଙ୍କ କୃପା ମୋ ଉପରେ ଅଛି ସବୁବେଳେ ପାଇଁ। ଆଉ
କେବେଠାରୁ ଜାଣିଲେ ଯେ ମୋ ଉପରେ ଭଗବାନଙ୍କ କୃପା ଅଛି ବୋଲି?
ସବୁବେଳେ ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, ଯାହା ପଡ଼ିଛି, ଗୋଟେ ଦିନ ପରେ ହଉ କି 2 ଦିନ ପରେ ହଉ କି ମାସେ ପରେ ହଉ, ସେ କାମଟା ମୋର ହେଇଛି।
ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିଛି, ଏଇ ଯେଉଁ ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିବା, ତଥାପି କେତେ 5 ବର୍ଷ, 3 ବର୍ଷ କି 10 ବର୍ଷ ସେଇ ପୂର୍ବରୁ ଜାଣିଲେଣି ମହାପ୍ରଭୁ, ବିଶ୍ୱାସ କରୁଛନ୍ତି ଯେ ନାଇଁ ମହାପ୍ରଭୁ ବାସ୍ତବରେ ଅଛନ୍ତି ବୋଲି?
ହଁ, ଯେତେବେଳେ ମୋର ହିତାହିତ ଜ୍ଞାନ ଆଇଲା, ମୁଁ ସେତେବେଳେ ଜାଣିଲି କି ଭଗବାନ ବୋଲି ଜଣେ କିଏ ଅଛନ୍ତି।
କେମିତି ଜାଣିଲେ ସେତେବେଳେ?
ଦେଖନ୍ତୁ, ଏଇ ମାନେ କିଛି ଦିନର ଘଟଣା। ଏବେ ମଣିଷମାନେ ଆମେ ସମସ୍ତେ ଲୋକଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଜିନିଷକୁ ଆମେ ଭଲ ପାଉଛନ୍ତି, ବୁଝିଲେ ନା ନାହିଁ? ଲୋକମାନଙ୍କୁ ଆମେ ବ୍ୟବହାର କରୁଛନ୍ତି ସବୁ କ୍ଷେତ୍ରରେ। ମାନେ ସେମିତି କିଛି ଘଟଣା ଘଟିଛି ସେମିତି ଇଏ ପାଇଁ, କିନ୍ତୁ ବହୁତ ଆଗରୁ ମୋର ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା।
ବହୁତ ଆଗରୁ ବିଶ୍ୱାସ ଥିଲା। କେମିତି ବିଶ୍ୱାସ ହେଲା, କ'ଣ ହେଲା ବିଶ୍ୱାସ ହେଇଗଲା?
କ'ଣ ହେଲା, କେମିତି ହେଲା, କିଛି ନାହିଁ।
ବହୁତ ଆଗରୁ ବିଶ୍ୱାସଟା କେମିତି ଆସିଲା? ଅନୁଭବୀ ଯେତେବେଳେ ନିଜେ ଅନୁଭବ ନ କରିବ ସେ ପର୍ଯ୍ୟନ୍ତ ବିଶ୍ୱାସ ଆସିବନି। ଧରି ନିଅନ୍ତୁ ଏ ମହାପ୍ରଭୁ ଜଣେ ପ୍ରତ୍ୟକ୍ଷ ଠାକୁର, ସମସ୍ତେ କହୁଛନ୍ତି। ଯେତେବେଳେ କୌଣସି କାରଣରୁ ମୁଁ ବିଶ୍ୱାସ କଲି, ସେତେବେଳେ ଜାଣିଲି ଯେ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେମିତି କିଛି ଭରସା ବିଶ୍ୱାସ ଆସିଛି?
ଘର ଲୋକ ସମସ୍ତେ ଅଛନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, ସବୁ କିଛି କରନ୍ତି, ଭାଇମାନେ ଭଉଣୀମାନେ। କିନ୍ତୁ ସବୁ କିଛି ଥାଇ ବି ଯେତେବେଳେ ଗୋଟେ ନିଃସ୍ୱ ଭଳିଆ ଲାଗେନି, ମାନେ କ'ଣ ଗୋଟେ ମାନେ ଇଏ ଲାଗେ ଗୋଟେ, ସେତେବେଳେ ଭଗବାନଙ୍କ ପ୍ରତି ଗୋଟେ ଆମ ହାତଟା ଅଟୋମେଟିକ୍ ଉପରକୁ ଉଠିଯାଏ, ଭଗବାନଙ୍କୁ ଆମେ ସବୁବେଳେ ପୂଜା କରନ୍ତି। ସେମିତି ଗୋଟେ ପର୍ଟିକୁଲାର ନାହିଁ କେତେବେଳେ ବିଶ୍ୱାସ ହେଲା କ'ଣ ହେଲା। ଆଉ ଏଇ ଆମେ ଏବେ ପଳେଇଥାନ୍ତୁ, ସାନ ଭାଇଟା କହିଲା କି ଯାହା କହ କିଛି, ମୁଁ କହିଲି କ'ଣ କହିବି। ଆଉ ଏଇ ପୂର୍ବଥର ମୋ ଦିଦି ଆସିଥିଲେ, ରଶ୍ମି ବିଶ୍ୱାଳ, ସିଏ ଆସିଥିଲେ। ସିଏ ବି ଆପଣଙ୍କର ଏଇ ପ୍ରତିଦିନ ଏଇ ଲାଇଭ୍ ଦେଖନ୍ତି। ମୁଁ ସେଇଥିପାଇଁ ସିଏ ଯେମିତି ଦେଖିବେ, ମୁଁ ସେଇଥିପାଇଁ ଆଇଲି କ୍ୟାମେରା ଆଗକୁ। ମୁଁ କହିଲି ନା, ମୁଁ ଯାଏଁ ଟିକେ।
କୋଉଠି ଅଛନ୍ତି ହେଲେ ଦିଦି, କୋଉଠି ଅଛନ୍ତି?
ବାଙ୍ଗାଲୋରରେ ଅଛନ୍ତି, ସଫ୍ଟୱେୟାର।
ବାଙ୍ଗାଲୋରରେ ସଫ୍ଟୱେୟାର ରଶ୍ମି ବିଶ୍ୱାଳ, ମୁଁ ତାଙ୍କୁ ଭଲ ଚିହ୍ନିଛି। ହେଲା, ବହୁତ ବଢ଼ିଆ ଚିହ୍ନିଛି। ଭଲରେ ଥାଆନ୍ତୁ, ଯେଉଁ ଯେମିତି ବାଙ୍ଗାଲୋରରେ ଅଛନ୍ତି। ତାହେଲେ ସେ ତମ ଦିଦି ନାଇଁ କି? ଓ କହିବାରୁ ଆସିଲେ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୂରରେ ଥିଲେ ମଧ୍ୟ ମାନେ ଘର ସହିତ ସମ୍ପର୍କ ରଖିକି ଜୟ ଜଗନ୍ନାଥ ଟିଭିକି ଆପଣ ଏତିକି ଭଲ ପାଉଛନ୍ତି।
ଆଉ ବାଙ୍ଗାଲୋରରେ IT ସେକ୍ଟରରେ ଯେତେ ପିଲା ଅଛନ୍ତି, ବାଙ୍ଗାଲୋରରେ ବହୁତ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସଦାବେଳେ ସେମାନେ ଚଲେଇ ରହୁଛନ୍ତି ଆଉ ଜୟ ଜଗନ୍ନାଥ ଟିଭିକି ବହୁତ ଭଲ ପାଉଛନ୍ତି। ଆପଣମାନଙ୍କ ଭଲ ପାଇବାକୁ ବହୁତ ବହୁତ ସ୍ୱାଗତ, ଆମେ ବଧାଇ ଜଣାଉଛୁ। ଆପଣମାନଙ୍କ ପାଖରେ ଆମେ ଋଣୀ ରହିଛୁ ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ଜୟ ଜଗନ୍ନାଥ ଟିଭି। ଏମିତି ଲାଗି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ହିନ୍ଦୀ ମଧ୍ୟ ଆମର ଯେଉଁ ପ୍ରସାର କରାଯାଉଛି, ଯେଉଁମାନେ ନନ୍ ଓଡ଼ିଆ ଆପଣମାନଙ୍କର ସାଙ୍ଗରେ ମଧ୍ୟ ରହୁଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଜଣାଉଥାନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଦେବି କି ବେଳ ଥାଉ ଥାଉ ସମସ୍ତେ ଆମେ ଟିକେ ଭଗବାନଙ୍କ ନାମ ନେବା। ଶେଷ ସମୟ ଯେତେବେଳେ ଆସେ ସମସ୍ତେ କୁହନ୍ତି ହରି ନାମ ଧର, ଜଗନ୍ନାଥଙ୍କ ନାଁ ଧର, ପୁଣ୍ୟ ମିଳିବ, ମୋକ୍ଷ ପାଇଯିବ। ସେତେବେଳକୁ ତ ମାନେ ନିଶ୍ୱାସ ନେବା ପାଇଁ ବଳ ନଥିବ, ଭଗବାନଙ୍କ ନାମ କ'ଣ ନେବା? ବେଳ ଥାଉ ଥାଉ ଟିକେ ଭଗବାନଙ୍କ ନାମ ନେବା। ଆଉ ଆମେ ସମସ୍ତେ ଭଗବାନଙ୍କ ନିୟନ୍ତ୍ରଣରେ ଅଛନ୍ତି ବୋଲି ଏଇ କଥାଟାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ଆଉ
ଭଲ କଥାଟିଏ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ଜଳ ଅଛି, ବନ୍ଧ ନ ବାନ୍ଧିଲେ ଜଳ ଭାସିଯିବ। ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ଦେଖନ୍ତି ଯେତେବେଳେ?
ଆଜ୍ଞା, ମଝିରେ ମଝିରେ ମୁଁ ଦେଖେ, ମଝିରେ ମଝିରେ ମୁଁ ଦେଖେ। ଆଉ ଦିଦି ବି ଆସିଥିଲେ, ଦିଦିଙ୍କ ଇଏ ଦେଖିଲି ପୁରା ସେତେବେଳେ ପୁରା ସମସ୍ତଙ୍କ ଏପିସୋଡ଼ଟା ପୁରା ଟୋଟାଲ ମୁଁ ଦେଖିଥିଲି। ଭଲ ଲାଗେ, ଯାହା ହଉ ଲୋକମାନଙ୍କର କଥା, ଲୋକମାନଙ୍କର ଯେଉଁ ଭିତର ଯେଉଁ କଥା କାହାକୁ କେଉଁ ବନ୍ଧୁ ଆଗରେ କାହା ଆଗରେ ପ୍ରକାଶ କରିପାରନ୍ତିନି, ସେସବୁ ଜିନିଷ ଯାହା ହଉ ଆପଣଙ୍କ ମାଧ୍ୟମରେ ସିଏ ଲୋକମାନଙ୍କ ପାଖରେ ଜଣେଇ ପାରୁଛନ୍ତି, ତାଙ୍କ ବାର୍ତ୍ତାଟା ପ୍ରକାଶ କରିପାରୁଛନ୍ତି। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ତାଙ୍କର ଅନୁଭବର କଥା କହିପାରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ରୀନା ଜେନା, ଢେଙ୍କାନାଳର ବଳଦିଆବନ୍ଧରୁ ଆସିଛି। ସବୁ କ୍ଷେତ୍ରରେ ଜଗନ୍ନାଥଙ୍କର ଅନୁଭୂତି। 2024 ମସିହାରେ ହଠାତ୍ କିନି ମୋର ଦେହ ଖରାପ ହେଇଗଲା। ମେଡ଼ିକାଲରେ କହିଲେ ଯେ ନାଇଁ, ଆଉ ଏଇଠି ଭଲ ହେଇପାରିବନି, ଆପଣ ଢେଙ୍କାନାଳ ନେଇଯାଆନ୍ତୁ। ଯାଉଛି, କୌଣସି ମେଡ଼ିସିନ ଖାଇନି, ହଠାତ୍ କିନି ସେମିତି ମୋଟର ସାଇକେଲ ସାଙ୍ଗେ ସାଙ୍ଗେ ଦେହ ଭଲ ହେଇଗଲା। କୌଣସି ମେଡ଼ିସିନ ଖାଇନି, ନ ଖାଇବା ପୂର୍ବରୁ ଦେହ ପୁରା ଠିକ୍ ହେଇଯାଇଛି। ତା'ପରେ ଘରକୁ ଆସିଲି। ଆସିଲା ପରେ ତା'ପରେ ହେଇ ଜଗନ୍ନାଥ ରକ୍ଷା କଲେ, ସେଇ ଜଗନ୍ନାଥ ରକ୍ଷା କଲେ। ଏଇ 2025 ମସିହା।
2024 ମସିହା। ଆଚ୍ଛା, ମହାପ୍ରଭୁ ଭଲ କରିଦେଲେ।
ଆଜ୍ଞା।
ସେଇଠୁ ବିଶ୍ୱାସ ଆସିଗଲା ମହାପ୍ରଭୁ?
ପ୍ରଥମରୁ ବିଶ୍ୱାସ ସାର୍। ମୁଁ ଏଇ ସଦାଶିବର ଜଣେ ଛାତ୍ରୀ। ଏଠି ମୁଁ ଅଧ୍ୟୟନ କରୁଥିଲି। ତା'ପରେ ଗୃହସ୍ଥ ହୋଇଛି, ଘରେ ରହିକି ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ଆଉ
ସଦାଶିବ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ବର୍ତ୍ତମାନ ହୋମ ମିନିଷ୍ଟର। ହୋମ ମିନିଷ୍ଟର ନୁହଁ, ଗୃହିଣୀ ମାନେ କ'ଣ କମ୍ ଛୋଟିଆ କଥା କି? ଆମେ ସବୁ ଆଡ଼େ ସାଡ଼େ ବୁଲି ଆସିବା, ଗୋଟେ ଘର ସମ୍ଭାଳିଲେ, ଆଉ ଗୋଟେ ଜାଗାରେ ଆମେ ଅଧଘଣ୍ଟେ ରହିଗଲେ ଆମକୁ ଯାହା ଲାଗୁଛି, ଘଣ୍ଟେ ରହିଗଲେ, ଆଉ ସିଏ ପୁରା ଘର ଭିତରେ ଏପଟ ସେପଟ ଚାରିଆଡ଼ୁ ପୁଣି ସମସ୍ତଙ୍କ ଜଞ୍ଜାଳ, ସ୍ୱାମୀ, ଶାଶୁ, ଶ୍ୱଶୁର, ଛୁଆ ପିଲା, ନଣନ୍ଦ, ଦିଅର, ଦେଢ଼ଶୁର, ସେଥିରେ ପୁଣି ବନ୍ଧୁ ବାନ୍ଧବ, କମ୍ ଛୋଟିଆ କଥା ଇଏ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାଳକ ବୁଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ତେଣୁକରି ସବୁ କ୍ଷେତ୍ରରେ ଯାହା କରନ୍ତୁ, ନାମ କରନ୍ତୁ ସବୁବେଳେ। କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ସମସ୍ତଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଭଗବାନଙ୍କ ଚିନ୍ତନ କରନ୍ତୁ ସଦା ସର୍ବଦା। ଯେକୌଣସି କାମ କରନ୍ତୁ, ଘର କାମ କରନ୍ତୁ, ବାହାର କାମ କରନ୍ତୁ, ସେ ସବୁବେଳେ ଠାକୁରଙ୍କ ପ୍ରତି ଧ୍ୟାନ ରହୁ।
କଳିଯୁଗ କେବଳ ନାମ ଆଧାରା, କଲିଯୁଗ କେବଳ ନାମ ହିଁ ଶ୍ରେଷ୍ଠ। କଲୌ ନାସ୍ତୈବ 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 ଗତିରନ୍ୟଥା, ଯେଉଁଟାକି ହରେର ନାମ, ହରେର ନାମ, ହରେର ନାମ କେବଲମ। ରଥଯାତ୍ରା ତିନି ଶବ୍ଦ, ତିନି ରଥକୁ ତିନି, ମାନେ ଏଠି ହରେର ନାମ, ହରେର ନାମ, ହରେର ନାମ, ପୁଣି ନାସ୍ତୈବ ନାସ୍ତୈବ ନାସ୍ତୈବ। କଳିଯୁଗରେ ଆଉ କିଛି ନାହିଁ, ମହାପ୍ରଭୁଙ୍କ ନାମ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଟିଭିଟା ଲଗେଇ ଦେଇକି ସବୁ କାମ କରୁଛି। ସବୁ 12ଟା ପର୍ଯ୍ୟନ୍ତ ପୁରା ଲାଗେ, ସନ୍ଧ୍ୟାବେଳେ ଲାଗେ, ସବୁବେଳେ ଲାଗିଥାଏ ଏମିତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ଭଞ୍ଜ। ମୁଁ ଆସିଛି ରାଉରକେଲା କୋଏଲ ନଗରରୁ।
ରାଉରକେଲା କୋଏଲ ନଗର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ସେ ତ ଭାବର ଠାକୁର। ତୁ ତ ଏକା ବୁଝିପାରୁ ମନର ଭାବ, ତୁ ତ ଏକା ବୁଝିପାରୁ ମନର ଭାବ, ତୁ ନ ବୁଝିଲେ ଆଉ କିଏ ବୁଝିବ?
ଜଗନ୍ନାଥ ଚକାନୟନ ନୀଳ ମାଧବ, ତୁ କବେ ମୋର ପ୍ରଭୁ ଜଗତନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ମାନେ ପ୍ରତିବର୍ଷ ଠାକୁରଙ୍କ ପାଖକୁ ଆସେ ମୋ ଝିଅ ସାଙ୍ଗରେ। ମୁଁ ଏମିତି ପଳେଇ ଆସେ। ମୁଁ କିଛି ମାନେ କାହାରିକୁ କିଛି କୁହେନି, ପଳେଇ ଆସେ। ମୋତେ ସେଇ ଠାକୁର ଆଗକୁ ଆଗକୁ ଏମିତି ହାତ ଯେମିତି ଧରିକି ନେଇକି ଗଲାବେଳେ ନେଇଯାଆନ୍ତି, ମୁଁ ପଳେଇ ଆସେ। ବର୍ତ୍ତମାନ ହେଇଗଲା ମାନେ 8 ମାସ ହେଲା ମୁଁ ଆସିପାରିନଥିଲି। ଏତେ ଦୁଃଖ ଲାଗୁଥିଲା, ପ୍ରଭୁ କ'ଣ ଆପଣଙ୍କ ଡୋରି ଲାଗିବନି? ଆଉ କ'ଣ ଚକା ଆଖିରେ ଟିକେ ଦର୍ଶନ କରିପାରିବେନି? ଆଉ କ'ଣ ପାଇଁ ଏତେ ଦଉଛ ଦୁଃଖ ପ୍ରଭୁ, ଏମିତି କହୁଛି। ହଠାତ୍ ତାଙ୍କ ବାପା ଫୋନ୍ କଲେ। ସିଏ ହାଇଦ୍ରାବାଦରେ ରହନ୍ତି, ସେ ଚାକିରି କରନ୍ତି। ସିଏ କହିଲେ କି ମୁଁ ଯାଉଛି ଆଉ ଆମେ ଯିବା ପୁରୀ, ମୋତେ ବି ବହୁତ ଇଚ୍ଛା ହେଲାଣି ଆଉ ଜଗନ୍ନାଥ ଦର୍ଶନ କରିବା। ମୋତେ ଏତେ ଖୁସି ଲାଗିଲା, ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି, ଆହା ପ୍ରଭୁ, କେତେ ମନର ଭାବ ବୁଝିଲେ ଆଉ କହିଲେଣି ସେ ଯିବା ପାଇଁ ବୋଲି। ଯାହା ହଉ ଡୋରି ଲଗେଇଦେଲେ, ମୋ ପରିବାରକୁ ନେଇକି ଟିକେ ମାନେ ଦର୍ଶନ କରିବି, ଏଇ ଆଶାରେ ମୁଁ ମାନେ ବାହାରିଲୁ। ଆଉ ବାହାରିବା ଆଗରୁ ବି ଏତେ ବର୍ଷା ହେଉଥିଲା ରାଉରକେଲାରେ, ଆଉ ମାନେ ମୁଁ କହିଲି ଆମେ ଯାଇପାରିବୁ ନା ନାହିଁ? ହଉ, ଜଗନ୍ନାଥ ମହାପ୍ରଭୁ ସିଏ ତ ନେବା ବାଲା, ମୁଁ କିଏ? ସିଏ ବର୍ଷା ବନ୍ଦ କରିବେ, କେମିତି କ'ଣ କରିବେ ସିଏ କରିବେ, ମୋର କିଛି ଭାବିବାର ନାହିଁ। ମୁଁ ମୋର କର୍ମ କରୁଥାଏ। ଆଉ ମୋର ତ ସବୁବେଳେ ମାନେ ସେଇ ଠାକୁରଙ୍କର ହିଁ ମାନେ ଭଜନ କୀର୍ତ୍ତନ, ମୁଁ ଭଜନ ପରିବେଷଣ କରେ। ଆଉ ସେଥିପାଇଁ ତାଙ୍କରି ଉପରେ ମୋର ପୁରା ବିଶ୍ୱାସ ଆଉ ଭରସା। ତାପରେ ସେଠୁ ସିଏ ଆସିଲେ, ଆମେ ଆସିଛୁ ଆଉ।
8 ମାସ ହେଲା ଆସିପାରୁନଥିଲେ ବୋଲି ମନରେ ବହୁ କଷ୍ଟ ହଉଥିଲା। କ'ଣ କାରଣ କ'ଣ?
କାରଣ ହେଉଛି ମାନେ ତାଙ୍କୁ ଦେଖିଦେଲେ ଯେମିତି ଲାଗେ କି ମୋର ସବୁ ଦୁଃଖ ପଳେଇଲା।
ତାଙ୍କୁ ଦେଖିଦେଲେ ମୋର ଦୁଃଖ ପଳେଇଲା। ତାଙ୍କୁ ଦେଖିକି କେବେ ଦୁଃଖ ଯାଇଛି?
ଆଜ୍ଞା, ଯାଇଛି।
କ'ଣ ଦୁଃଖ ଯାଇଛି?
ଥରେ ସାର୍ କ'ଣ ହେଇଛି ନା, ଝିଅ ଟାଇମ୍ସ ଗୁରୁକୁଳରେ ପଢ଼ୁଥିଲା। ମୁଁ କ'ଣ କଲି, ତାକୁ ଆସିଥିଲି ନେବା ପାଇଁକି, ଏମିତି ଦୁର୍ଗା ପୂଜା ଛୁଟି ହେଇଥାଏ। ତ ଝିଅ କ'ଣ କଲା, କହିଲା କି ଆଉ ଜଲ୍ଦି ପଳେଇବା, ଆମର ବସ୍ଟା ଥିଲା ସନ୍ଧ୍ୟାବେଳକୁ, କିନ୍ତୁ ସେ କହିଲା ନାଇଁ, ସକାଳେ ସମସ୍ତେ ପଳେଇ ଯାଉଛନ୍ତି ମା, ଆମେ ବି ପଳେଇବା। ବୋଲେ ହଉ ଠିକ୍ ଅଛି, କେମିତି କ'ଣ କରିବା କହିଲୁ। ଆସିଲୁ ଯେମିତି ବରମୁଣ୍ଡା ବସଷ୍ଟାଣ୍ଡ, ସେଇଠି ଗୋଟେ ବସ୍ ଲାଗିଥିଲା। ସେ ବସ୍ରେ ଆମେ ବସିଲୁ। ମୁଁ କହିଲି ଭାଇ, ଆମକୁ ଟିକେ ଯିବାର ଅଛି ବଡ଼ବିଲ, ଆଉ ବଡ଼ବିଲକୁ ଗଲେ ଆମକୁ କେମିତି ଠିକ୍ ଟାଇମ୍ରେ ପହଞ୍ଚେଇବେ ତ, ଆମେ ବଡ଼ବିଲ ବସ୍ ଧରିବାର ଅଛି। ସେ କହିଲେ ହଁ ଆଜ୍ଞା ହେବ କହିଲେ, ଆଉ ବସେଇଦେଲେ। ଆମେ ବସିଗଲୁ। ବସିଗଲା ପରେ ସେ ଏତେ ଜାଗାରେ ଲେଟ୍ କରି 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 ନେଲେ, ଆଉ ବଡ଼ବିଲ ପହଞ୍ଚିଲା ମାନେ ପହଞ୍ଚିବାକୁ କହିଲା ବେଳକୁ ସେଇଠି ମାନେ ବସ୍ ସବୁ ପଳେଇ ଯାଇଛି। ଆମେ କ'ଣ କରିବୁ ଏମିତି ମାନେ ମନରେ ଦୁଃଖ କରିକି ମୁଁ ମାନେ ଖାଲି କାନ୍ଦୁଛି, ମୁଁ କ'ଣ କରିବି? ତ ମୋ ପଛରେ ଗୋଟେ ପିଲା ବସିଥିଲା। ସେ ପିଲାଟା ଅତି ବୟସ ବେଶୀ ହେଲେ 26-27 ହେବ। ସେ କହିଲା ଆଣ୍ଟି, ଆପଣ କ'ଣ ପାଇଁ କାନ୍ଦୁଛନ୍ତି, କାହିଁ ବ୍ୟସ୍ତ, ଏମାନଙ୍କ କଥାରେ ବିଶ୍ୱାସ କରୁଛନ୍ତି, ଆପଣ ଝିଅଟେ ନେଇକି ଆସିଛନ୍ତି, ଏମିତି କାହିଁକି ଆସିଲେ? ମୁଁ କହିଲି କ'ଣ କରି ବିଶ୍ୱାସ କରିକି ଆସିଲି, ଏମିତି ଅବସ୍ଥା। ନା ହଉ ହଉ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ବି ଯିବି ସେଇ ରାସ୍ତାକୁ, ଆପଣଙ୍କୁ ନେଇଯିବି ହେଲା। ତାପରେ ଆମେ ଯେଉଁଠି ଓହ୍ଲେଇଲୁ ବି ସେଇଠି ହେଇଥାଏ ରାତି 11ଟା। ଯେଉଁ ବସ୍ଟା ସିଏ ମାନେ 12ଟା କରିବା କଥା, ସିଏ 11ଟାରେ ଆସି ପହଞ୍ଚିଗଲା। ତାପରେ ସେ ବସ୍ଟାରେ ସେ ଆମକୁ ବସେଇ ଦେଲେ। ମାନେ ସେତେବେଳେ ମୁଁ କହିଲି ଠାକୁର ମୋର ଆସିଯାଇଛନ୍ତି ହାତ ନେଇକି ପୁରା, ମାନେ ଆମେ ନହେଲେ ଆମର କ'ଣ ହେଇଥାନ୍ତା, କେହି ନାହାନ୍ତି ସେଇ ରାତିରେ। ଆଉ ଚାରିପଟେ ଖାଲି ମାନେ ଖାଲି ଲାଇଟ୍ ଜଳୁଛି, ମୋ କାନକୁ ଆଉ କିଛି ଶୁଭୁନି, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ମୁଁ ଜପି ଚାଲିଛି। ତାପରେ ଯେତେବେଳେ ସେଇ ବସ୍ଟା ଆସିଗଲା, ମୁଁ ସେତେବେଳେ ଏତେ ମାନେ ଖୁସି ହେଇଗଲି। ଆଉ ସେଇ ପୁଅଟି ମୋର ଏତେ ମାନେ ଭଗବାନ ପୁଅ ହେଇକି ଆସିଥିଲେ। ମୁଁ ଆଉ କାହାରିକୁ ବିଶ୍ୱାସ କରେନି, ସିଏ ନହେଲେ ତ କ'ଣ କିଏ କ'ଣ କରିଥାନ୍ତା। ସେ ରାତିରେ ଆମ ଦୁଇ ଜଣଙ୍କୁ ମାରି ଦେଇଥିଲେ ବି ଆମର କେହି ଭରସା ନଥିଲେ, କେବଳ ଜଗନ୍ନାଥ ଥିଲେ। ତାପରେ ଆମେ ବସ୍ରେ ବସିଲୁ, ସିଏ କିଏ କହିଲେ ଆଉ ଜୟ ଜଗନ୍ନାଥ, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର କିଏ କ'ଣ କରିବ, କିଛି କରିପାରିବେନି। ତାପରେ ସେଇଦିନଠୁ ମୋର ଏତେ ବିଶ୍ୱାସ, ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ନ ରଖିଲେ କେହି ରଖିପାରିବେନି, ସିଏ ଜଗତର ନାଥ, ତେଣୁ ଆମେ କାହିଁ ଡରିବା, କିଛି ଭୟ କରିବାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳ 4ଟାରେ ମୁଁ ଉଠିକି ୟୋଗା କରେ। ୟୋଗା ଗୋଟେ ଘଣ୍ଟା ମୋର ଚାଲିଥାଏ ଟିଭି। ବାସ୍, ଯେତେବେଳେ ଆଳତି ଆରମ୍ଭ ହେବ ସେତେବେଳକୁ ମୋର ନିତ୍ୟକର୍ମ ବି ସରିଯାଇଥାଏ, ମୋର ପୂଜା ଆରମ୍ଭ କରିବି, ସେ ପରେ ଆଳତି ଦେଖିବି। ତାପରେ ମୋର ଚାଲିଥିବ ଆଉ ପୁରା ମାନେ ପୁରା 12ଟା ପର୍ଯ୍ୟନ୍ତ। ତାପରେ ପୁଣି ସନ୍ଧ୍ୟା ଆଳତି ମାନେ ପତାକା ମାନେ ଲାଗି ହେବ, ତାପରେ ଆଳତି, ମୋର ଏମିତି ହେଇକି ପୁରା ଚାଲିଥାଏ ସବୁବେଳେ, ଟିଭି ଚାଲିଥାଏ ଆଉ ପୂଜା ଚାଲିଥାଏ। ମୁଁ ବି ଭଜନ ବି ଯେଉଁଠି ଥିବ, ଯେଉଁଦିନ ମୁଁ ଯାଇଥିବି, ମୁଁ ଆଳତି ଦେଖିନଥିବି, ଝିଅକୁ କହିବି ଝିଅ ଟିକେ ଆଳତି ଦେଖୁଥିବୁ। ହଁ ମୁଁ ଦେଖିଦେବି ମା, ତମେ ଯାଅ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଯେଉଁ ଟିକିଏ ଦେହ ଖରାପ ହେଲେ ଯେଉଁ ବିଶ୍ୱାସ ଛାଡ଼ି ଦେଉଛନ୍ତି, ବିଶ୍ୱାସ ଟିକକୁ ରଖନ୍ତୁ ଠାକୁରଙ୍କ ଉପରେ, ଆଉ ମେଡ଼ିସିନ ଉପରେ ବେଶୀ ବିଶ୍ୱାସ କରିବେନି। ଆପଣ ଆୟୁର୍ବେଦିକ ଉପରେ ଯାଆନ୍ତୁ, ଟିକେ ୟୋଗା କରନ୍ତୁ, ଖାଇବାକୁ କଣ୍ଟ୍ରୋଲ କରନ୍ତୁ, ତାହେଲେ ଦେଖିବେ ଆପଣ ନିଶ୍ଚୟ ଦେହ ସୁସ୍ଥ ରହିବ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଇ ମୋର ହେଉଛି ସମସ୍ତଙ୍କୁ ବାର୍ତ୍ତା। ଜୟ ଜଗନ୍ନାଥ।
ବାସ୍ତବରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନିୟମିତ ଦେହ ମୁଣ୍ଡ ଅସୁସ୍ଥ ହେଲା ଔଷଧ ଯେମିତି ବ୍ୟବହାର କରିବା କଥା କରନ୍ତୁ, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ, ତାଙ୍କ ଉପରେ ଭରସା ମୋଟେ ଛାଡ଼ନ୍ତୁନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତି।
ଆର ଏ ଆଳତି ମହା ଆମମାନଙ୍କର ଆର୍ତ ସ୍ୱରରେ ଆମେ ଡାକିବା ଦ୍ୱାରା ମହାପ୍ରଭୁଙ୍କ ଆରତନାଶନ ବାନାର ପ୍ରଭାବ ଆମେ ଦେଖିବା। ଆସନ୍ତୁ, ମହାପ୍ରଭୁ ନିଶ୍ଚିତ ଆମକୁ ଆର୍ତରୁ ଉଦ୍ଧାର କରିବେ। ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତି, ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଧୂପ ଆଳତି ଭଜନ ବା ଭୋଗ ଆଳତି ଭଜନ। ତାପରେ ପୁଣି ଆମର ଆରମ୍ଭ ହୋଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଚକାନୟନଙ୍କୁ। ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ?
ହରିପ୍ରିୟା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ୟାକୁ କାହିଁ ଖରାରେ ଠିଆ କରୁଛ? କଣ ତୋ ନାଁ କହ?
କହିଦିଅ, ତୁମ ନାଁ କହିଦିଅ। ହିରଣ୍ମୟୀ।
ଆଚ୍ଛା ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ କିଛି, ଅନୁଭୂତି ତ ଅନେକ କିଛି ଅଛି ମହାପ୍ରଭୁଙ୍କ ପାଖରେ।
ସିଧା ଚାହିଁ କୁହ,
ପୁଅ, ମୋର ପୁଅ 3.5 ବର୍ଷର ପୁଅ ହେଲାଠୁ କାଳିଆଙ୍କର ଏତେ ମାୟା ଯେ ଆମେ ପ୍ରତ୍ୟେକ ବର୍ଷ ପୁଅକୁ ନେଇକି ଦର୍ଶନ କରିବା ପାଇଁ ଆସୁଛୁ। କିନ୍ତୁ ଏ ବର୍ଷ ଲଘୁଚାପ ଜନିତ ବର୍ଷା ପାଇଁ ଆମ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା, ଯେହେତୁ ବାରିପଦାରେ ଗୋଟେ ପୋଲ ଭାସି ଯାଇଥିଲା ଲଘୁଚାପ ବର୍ଷାରେ। ତଥାପି ମହାପ୍ରଭୁଙ୍କ ପାଖରେ କହିଲେ, ଏ ବର୍ଷ କ'ଣ ମୋ ପୁଅ ଦର୍ଶନ କରିବନି ପ୍ରଭୁ? ପ୍ରଭୁ କହିଲେ, ନା, କେମିତି କରିବନି, ନିଶ୍ଚୟ କରିବ। ତା'ପରେ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା, ତଥାପି ଆମେ ଆଉ ଗୋଟେ ଟିକେଟ୍ କରିକି ପୁଣି ଆସିକି ମହାପ୍ରଭୁଙ୍କ ଦର୍ଶନ ଏଯାଏଁ କରିନୁ। ମହାପ୍ରଭୁ ଚାହିଁଲେ ନିଶ୍ଚୟ ଏ ବର୍ଷ ବି ଆମେ ଦର୍ଶନ କରିପାରିବୁ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଏମିତି ଏକ ଟିଭି ଚ୍ୟାନେଲ ମାଧ୍ୟମରେ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏତେ ବଡ଼ ଅବଦାନ ଯେ ସମସ୍ତଙ୍କୁ ଅନୁରୋଧ କରିମି, ସମଗ୍ର ଓଡ଼ିଶାବାସୀ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ସିଧା ସିଧା ଦେଖ।
ମହାପ୍ରଭୁଙ୍କର ସମସ୍ତ ଲୀଳା, ସମସ୍ତ ବାର୍ତ୍ତା, ଆମେ ତ ଘରେ ରହିକି ବି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସବୁ ଜାଣିପାରୁଛୁ, ସେଇଟା ଦେଖିପାରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ଅନୁରୋଧ କରିବି ଯେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ମୁଁ ସକାଳଠୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, ଭଜନ, ମଙ୍ଗଳ ଆଳତି ଆମେ ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗି ହିଁ ରହିଥାଏ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହ।
ଜୟ ଜଗନ୍ନାଥ। ସୋନାଲିକା ଭଞ୍ଜ, ରାଉରକେଲାରୁ ଆସିଛି ମୁଁ।
ରାଉରକେଲା। କଣ ଅନୁଭୂତି ଅଛି?
ଅନୁଭୂତି ଏଇଟା ଯେ 2022ରେ ଯେତେବେଳେ ବାହୁଡ଼ା ହେଇଥିଲା, ମୁଁ ଚାହିଁଲି କି ମମି ଆଉ ମୁଁ ସବୁବେଳେ ଆସୁ, କିନ୍ତୁ ବାହୁଡ଼ା ଟାଇମ୍ରେ କେବେ ଆସିନଥିଲୁ। ତ ସେଥିପାଇଁ ଇଚ୍ଛା ଥିଲା କି ଥରେ ବାହୁଡ଼ା ଦେଖିବି ଆଉ ଠାକୁରଙ୍କୁ ପୁରା ସାମ୍ନାରେ ଦେଖିବି। କିନ୍ତୁ ଆମ ରାଉରକେଲାରେ ସେତେବେଳେ ଏତେ ବର୍ଷା ହେଉଥିଲା, ତ ସମସ୍ତେ ହିଁ ଘରୁ ବି ବାହାରୁ ନଥିଲେ। ତ ଆମେ ଭାବିଲୁ କେମିତି ଯିବୁ କ'ଣ। କିନ୍ତୁ ମୁଁ ଯେତେବେଳେ ଭାବିଲି କି ଜଗା, ଯଦି ତମେ ମୋତେ ନ ନେବ ତାହେଲେ ମୁଁ ତମ ପାଖକୁ ଆଉ କେବେ ଯିବିନି, ଏମିତି ଗୋଟେ ରାଗରେ କହିଦେଲି। କିନ୍ତୁ ସତକୁ ସତ ସେଇ ରାଗଟା କ'ଣ ଠାକୁର ମୋତେ ଆଶୀର୍ବାଦ କଲେ। ଆମେ ଦୁଇ ଜଣ ମା ଝିଅ ବର୍ଷା ହଉ ପଛେ ଆମେ ବାହାରିକି ଆସିଲୁ ଆଉ ଏଇଠି ବଢ଼ିଆ ସେ ପହଞ୍ଚିକି ଦର୍ଶନ ବି କଲୁ ଆଉ ବାହୁଡ଼ା ବହୁତ ସୁରୁଖୁରୁରେ ଦେଖିକି ବଢ଼ିଆ ଘରକୁ ଗଲୁ। ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି କି ଠାକୁର ସାଙ୍ଗେ ସାଙ୍ଗେ ମୋ କଥା ଶୁଣିକି ମୋତେ ଏଇଠି ଆଣିଲେ ଭଲରେ।
ଆଚ୍ଛା, କଣ କର?
ମୁଁ ଏବେ BCA କରୁଛି। BCA ଏବେ ସରିଲେ MCA କରିବି।
ପଢାପଢିକି ନେଇ କେବେ ଡାକିବାକୁ ପଡିଛି ମହାପ୍ରଭୁଙ୍କୁ?
ପଢ଼ାପଢ଼ିକୁ ଦେଖନ୍ତୁ, ଆପଣ ଯଦି ନିଜେ ମେହନତ ନ କରିବେ, ଠାକୁର ବି ସବୁ କେମିତି କରିଦେବେ? ତ ସେଥିପାଇଁ ନିଜେ ବି ମେହନତ କରେ, ତା ସହିତ ସହିତ ଠାକୁରଙ୍କୁ ମୁଁ ଡାକେ କି।
ମେହନତ କରିବା ପରେ ଏମିତି କିଛି ହେଇଛି ଠାକୁରଙ୍କୁ ଡାକିବାକୁ ପଡିଛି?
ମେହନତ କରିବା ପରେ ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ ବି ବେଳେବେଳେ ପ୍ରୋବ୍ଲେମ୍ ହୁଏ, କେତେବେଳେ କେତେବେଳେ ମନେ ପଡ଼େନି ତ।
କେବେ ସେମିତି ହେଇଛି?
ହଁ, ମନେ ପଡ଼େନି।
କେବେ କେବେ
ଏକ୍ଜାମ୍ ଟାଇମ୍ରେ ହେଇଛି ଏମିତି।
କେବେ ହେଇଛି?
12th ଟାଇମ୍ରେ ହେଇଥିଲା।
କଣ ହେଇଥିଲା, କେମିତି ହେଇଥିଲା କହିଲେ?
ମାନେ ଫିଜିକ୍ସ ଏକ୍ଜାମ୍ରେ ମୁଁ କିଛିଟା ଫର୍ମୁଲା ମନେ କରିପାରିଲିନି କି ମୁଁ ସେଟାକୁ ଆନ୍ସର୍ କରିବାକୁ ଚେଷ୍ଟା ବି କରିପାରିଲିନି। ମାନେ ମୁଁ ପଢ଼ିକି ଯାଇଛି, କିନ୍ତୁ ସେଇ ଟାଇମ୍ରେ ଠିକ୍ ମୋତେ ମନେ ପଡ଼ିଲାନି, ସେଇ ଫର୍ମୁଲାକୁ କେମିତି ଆପ୍ଲାଏ କରିବି କ'ଣ କିଛି ଜାଣିପାରିଲିନି। ତ ସେଇ ଟାଇମ୍ରେ ବହୁତ ଭାବି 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 ମୁଁ ପୁରା ପ୍ରେସରରେ ପଳେଇ ଆସିଲି। ତାପରେ ଯାଇକି ମୋତେ ଠିକ୍ ମନେ ପଡ଼ିଲା ଆଉ ମୁଁ ସେଇ ଆନ୍ସର୍କୁ ବି ବହୁତ ଭଲରେ ଆନ୍ସର୍ କରିପାରିଲି, କ୍ୱେଶ୍ଚିନ୍କୁ ଆନ୍ସର୍ କରିପାରିଲି। ତାପରେ ମୋର ଭଲ ନମ୍ବରରେ ବି ମୁଁ ପାସ୍ କଲି।
ବାহ, ଇଏ ବଢିଆ କଥା। ଆଗକୁ ବଡ଼ ହେଲେ କଣ କରିବା ପାଇଁ ଲକ୍ଷ୍ୟ ଅଛି?
ବଡ଼ ହେଲେ ଆଗକୁ ଆକ୍ଚୁଆଲି ଇଚ୍ଛା ଥିଲା ଡକ୍ଟର ହେବି, କିନ୍ତୁ ନିଟ୍ରେ ଯେହେତୁ ମୁଁ କରିପାରିଲିନି ଭଲ, ତ ଏବେ BCA ଲାଇନ୍ରେ ଅଛି, ତ କମ୍ପ୍ୟୁଟର ଲାଇନ୍ରେ ହିଁ ଯିବି ଆଉ ସଫ୍ଟୱେର୍ ଇଞ୍ଜିନିୟର ଆଶା ଅଛି।
ସଫ୍ଟୱେୟାର ଇଞ୍ଜିନିୟର ଆଶା ଅଛି। ହଉ, ମହାପ୍ରଭୁ କରନ୍ତୁ ଜଣେ ଭଲ ସଫଳ ସଫ୍ଟୱେୟାର ଇଞ୍ଜିନିୟର ହୁଅ। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଏଇଟା ଦେବାକୁ ଚାହିଁବି କି ବିଶ୍ୱାସ ଛାଡ଼ନ୍ତୁନି। ସବୁବେଳେ ଆମକୁ ହତାଶ ହେବାକୁ ପଡ଼ିବ, କିଛି କିଛି ସମୟ ଏମିତି ଆସିବ ଯେତେବେଳେ ଆମକୁ ଲାଗିବ କେହି ନାହିଁ ଆମ ସାଙ୍ଗରେ, କିନ୍ତୁ ଜଗା ସବୁବେଳେ ଅଛନ୍ତି। ଆପଣ ମେହନତ କରିଚାଲନ୍ତୁ, ଆପଣଙ୍କୁ ଫଳ ସେମିତି ମିଳିଚାଲିବ।
ବିଶ୍ୱାସ କେବେ ହରାନ୍ତୁନି, କାରଣ ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समय ऐसे निकालो प्रेम करो श्री राम से।
ତାଙ୍କ ସହିତ ଭାବ ଯୋଡ଼ିକି ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ, ଆଉ ମମି ସବୁବେଳେ ହିଁ ସକାଳୁ ଲଗାନ୍ତି, ଆଉ ପୁରା 10ଟା 11ଟା ଯାଏଁ ଆମର ଲାଗେ। ପୁଣି ସନ୍ଧ୍ୟାବେଳେ ବି ଯେଉଁ ଆଳତି ହୁଏ ସେଇଟା ବି ଦେଖୁ। ଏମିତି ସବୁବେଳେ ପ୍ରାୟ ଚାଲୁଥାଏ ଆମ ଘରେ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଚାଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ସିଧା ଦେଖ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ମଞ୍ଜୁଳା ତ୍ରିପାଠୀ।
ଘର?
ଘର ଆମର ଏଇଠି କୃଷ୍ଣାନଗର, ଖଣ୍ଡିଆବନ୍ଧ।
କୃଷ୍ଣାନଗର, ଖଣ୍ଡିଆବନ୍ଧ, ପୁରୀ। ଆରେ ପୁରୀ ଲୋକ ପୁରୀ କେହି କହିବାକୁ ରାଜି ନୁହଁ, କାରଣ କ'ଣ? ଖାଲି ଖଣ୍ଡିଆବନ୍ଧ ସିନା ଆମେ କହିଲେ ଏମିତି ଜାଣିଦେବା। ଆଉ ଯୋଉ ପୁରୀ, ଆଚ୍ଛା ହଉ, ପୁରୀ ଜିଲ୍ଲା ଅଠରନଳା ପାଖରେ କୃଷ୍ଣାନଗର, ଖଣ୍ଡିଆବନ୍ଧ ମୌଜା। ଆଚ୍ଛା ହଉ, କ'ଣ ଅଛି ଅନୁଭୂତି କୁହନ୍ତୁ।
ଆରେ ଅନୁଭୂତି ତ ବହୁତ କିଛି। ଜୀବନର ପ୍ରତିଟି ସୋପାନ ହିଁ ମହାପ୍ରଭୁଙ୍କର ଅନୁଭୂତିକି ନେଇ ଗଢ଼ା। କାହିଁକିନା ମହାପ୍ରଭୁ ଆମର ଅତୀତ, ମହାପ୍ରଭୁ ଆମର ବର୍ତ୍ତମାନ, ମହାପ୍ରଭୁ ହିଁ ଆମର ଭବିଷ୍ୟତ। ଆଉ କ'ଣ ମହାପ୍ରଭୁଙ୍କ ବିଷୟରେ ଅଧିକା କହିବି ମୁଁ କ'ଣ?
କ'ଣ ଅତୀତ, କ'ଣ ଭବିଷ୍ୟତ, କ'ଣ ବର୍ତ୍ତମାନ ହେଲେ ଟିକେ କହିଲେ ଜାଣିବା।
ମୋର ପୁଅଟି ସାରେ 15 ବର୍ଷ ହେଲାଣି ପାଠ ପଢ଼ିଲାଠୁ ବାହାରେ ରହୁଥିଲା। କରୋନା ସମୟରେ ସେଠି ଅସୁବିଧା ହେଲା ଯୋଗୁଁ 2-3 ବର୍ଷ ଆସିଥିଲା ହାରି। ଏବେ ବି ସାରେ ସେଇ ବାହାରେ ରହିଥିଲା। ସବୁବେଳେ ତ ଟିଭି ଲାଗିଛି, ମହାପ୍ରଭୁଙ୍କୁ ସବୁବେଳେ ଡାକେ, ମହାପ୍ରଭୁ ମୋ ପୁଅକୁ କେମିତି ପାଖକୁ ନେଇ ଆସନ୍ତୁ ମହାପ୍ରଭୁ, ମୁଁ ଯାଇକିରି କେମିତି ଆପଣଙ୍କ ଅନୁଭୂତିରେ କହିବି। ଏଇ ମାସରେ ପୁଅ ମୋର ଟ୍ରାନ୍ସଫର୍ ହେଇକିରି ଭୁବନେଶ୍ୱର ହେଡ଼୍ ଅଫିସକି ଆସିଲା ହାରି। ତେଣୁ ମୁଁ ମନ ଏତେ ଖୁସି ମହାପ୍ରଭୁଙ୍କ ପାଖରେ। ମୁଁ ସେତେବେଳେ ଆସିଲି, ମୁଁ କହିଲି ନା, ମୁଁ ଆଜି ଯାଇକିରି କେମିତି ଘରେ ଆଳତି ଦେଖିଲି, ଆସି କହିକିରି କେମିତି ମୋ ଅନୁଭୂତି କହିକିରି ଯିବି ଅପେକ୍ଷା କରିଛି। ତା ଛଡ଼ା ଆଉ କେତେ କେତେ କଥା ସାର୍ କହୁଛି। 2012 ମସିହା କଥା, ଦେହ ବହୁତ ଖରାପ ହେଇଥିଲା। ସାର୍ ଏଠୁ କହିଦେଲେ, ଡକ୍ଟର କହିଲେ ବାୟୋପ୍ସି କରିବାକୁ। ବାୟୋପ୍ସି କରିବାକୁ କଳିଙ୍ଗ ଗଲୁ। କଳିଙ୍ଗ ଯେତେବେଳେ ବାହାରିଛୁ, ଶ୍ୱଶୁରଙ୍କୁ ସେତେବେଳେ 85 ବର୍ଷ, ତାଙ୍କର ମେମୋରି ଫେଲ୍। ଆମେ ଗାଡ଼ି ଆସି ଥୁଆ ହେଲାଣୁ, କିନ୍ତୁ ଶ୍ୱଶୁର କୁଆଡ଼େ ଘରୁ ପଳେଇ ଯାଇଛନ୍ତି ଆମେ ଜାଣିନୁ। ଘରେ ଖାଲି ଝିଅ ମୁଁ ଅଛୁ। ଆଉ ସମସ୍ତେ ଯାଇକିରି ଖୋଜିଲେ, ବସିବାକୁ କ'ଣ ଯିବୁ, ଶ୍ୱଶୁର ତ କୁଆଡ଼େ ଘରୁ ପଳେଇଲେଣି। ଝିଅ ମୁଁ ସାର୍ ସମସ୍ତେ ଖୋଜିଲୁ ବସିକିରି। ତାପରେ ଅଧଘଣ୍ଟେ ଘଣ୍ଟେ କାଣି ମହାପ୍ରଭୁଙ୍କୁ ଡାକୁଥାଏ, ସିଏ ବି ବାୟା ଭଳିଆ ଏପଟକୁ ଆସି ସେପଟକୁ ଯାଇ ଦେଖିଲା ଆସିକି ଶ୍ୱଶୁର ଯାଇକିରି ସଂଗ୍ରାମ କ୍ଲବ ପାଖରେ ହିଁ ଅଛନ୍ତି। ଝିଅକୁ ଆମର ଯିଏ କାମ କରୁଥିଲା ସିଏ ଫୋନ୍ କଲା, ତାଙ୍କର ତ ମନେ ନାହିଁ, ସିଏ ଖାଲି ଝିଅ ନାଁ ମୋ ନାଁ ଧରୁଛନ୍ତି। ତାପରେ ଯାଇକିରି ଝିଅ ଶ୍ୱଶୁରଙ୍କୁ ଆଣିକି ଆସିଲା। ଗଲୁ ବାୟୋପ୍ସି କରିବାକୁ ସାରେ, କଳିଙ୍ଗରେ ବାୟୋପ୍ସି ହେଲା। ସରିଲା ପରେ ଯେତେବେଳେ ମୋତେ ସରିଲା ଆଣିଲେ, ସେତେବେଳେ କେହି ପାଖରେ ନାହାନ୍ତି। ଦେଖିଲା ଆସିକି ମୋ ହାତରୁ ସିରିଞ୍ଜଟା ଖସି ଯାଇକିରି ରକ୍ତ ବହୁଛି, ପାଖରେ କେହି ନାହାନ୍ତି, ଖାଲି ମହାପ୍ରଭୁଙ୍କୁ ଡାକୁଥାଏ। ମୁଁ ନିଜେ ସେ ସିରିଞ୍ଜ ଗଳେଇ ଦେଲି। ମୋର ସେ କଥା ଆଜି ପର୍ଯ୍ୟନ୍ତ ମନେ ପଡ଼ିଯାଉଛି। ତାପରେ ଆସିଲି, ଆସିକିରି ଭଲ ହେ ପୁଣି 15 ଆଉ 7 ଦିନ ଆମେ ଶୋଇନୁ, କ'ଣ ରିପୋର୍ଟ ଆସିବ, କାଳେ କ୍ୟାନ୍ସର ହେଇଯାଇଥିବ କି। ମୋ ସ୍ୱାମୀ ତ ମାନେ ମୁଁ ଦେଖୁଛି ସେ ରାତି ଦିନ ସେମିତି ଅନିଦ୍ରା ଥାଆନ୍ତି। ତାପରେ 15 ଦିନ ପରେ ପୁଣି ଅପରେସନ୍ ହେବାକୁ ଗଲି ସମକୁ, ସିଏ ବି ଆହୁରି କଷ୍ଟ। ସେ ଲାପ୍ରୋସ୍କୋପିକ୍ ହେଇଥାନ୍ତା, ଦେଖିଲା ବେଳେ କି ମୋର ପୁରା ଆଉ ପ୍ରେସର କମିଲାନି। ତାପରେ ପୁଣି ଦୌଡ଼ା ଦୌଡ଼ି କରି ଆଉ ଗୋଟେ ଅପରେସନ୍ ପାଇଁ ଦୌଡ଼ିକିରି ଏକୁଟିଆ ଯାଇକି ସବୁ ଆଣିଲେ। ସେ ସମୟରେ ସେଇ ମହାପ୍ରଭୁଙ୍କୁ ଡାକି ଡାକି ହିଁ ମୁଁ ଉଦ୍ଧାର ହେଇକିରି ସାରେ ଆସିଲି। ଏ ବି ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସାରେ। ସାରେ ଘର ପ୍ରତିଷ୍ଠାକୁ ବି କେମିତି ଖାଲି ମହାପ୍ରଭୁଙ୍କୁ ମାଳ ଟିକେ ପାଇ ବୋଲି ଏତେ କଷ୍ଟ। ନୃସିଂହ ମନ୍ଦିର ସବୁବେଳେ ଆସେ, ସକାଳେ ଆସିଲି ନୃସିଂହଙ୍କ ମାଳ ନେବି। ହଁ ସାରେ, ଜୟ ଜଗନ୍ନାଥ ଟିଭି ଆମର ସକାଳୁ 1 ଯାଇକି ଲାଗିଥାଏ। ଜୟ ଜଗନ୍ନାଥ ଟିଭି ବିଷୟରେ ଗୋଟେ ବଡ଼ ଅନୁଭୂତି ସାରେ କହିବି। ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ପ୍ରାଣର ସ୍ପନ୍ଦନ ସଦୃଶ। କାହିଁକି ଆମେ ରାତିରେ ଶୋଇଲେ ସକାଳୁ ଆମର ଦେହ କ'ଣ କାମ କରିବା ପାଇଁ କର୍ମଠ ହୁଏ, ଶକ୍ତି ଯୋଗାଏ। କିନ୍ତୁ ତମେ ରାତିରେ ଶୁଅ କି ନ ଶୁଅ କି ଅନିଦ୍ରା ହ କି ଚିନ୍ତା ଯେତେ ଥାଉ, ସକାଳୁ ଯେତେବେଳେ ଜଗନ୍ନାଥ ଟିଭି ଲାଗିଯାଏ ସାରେ, ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଆସେ। କର୍ମ କରିବା ପାଇଁକି ଆପେ ଆପେ ପ୍ରେରଣା ଆସେ। ମହାପ୍ରଭୁଙ୍କ ଗୀତ, ମ୍ୟାଡ଼ାମଙ୍କର ଗୀତ ଶୁଣୁଥାଉ, ମହାପ୍ରଭୁଙ୍କୁ ଦେଖୁଥାଉ। ଆମର ଠାକୁର ଘର ଦୁଆରେ ଲାଗିଛି, ଠାକୁରଙ୍କ ସେବା ସିଏ ବି ପୂଜା କରୁଥିବେ, ମୁଁ ମାଳ ଗୁନ୍ଥିଥିବି। ଆପଣଙ୍କର ଯେତେବେଳେ ଶୁଣୁ ଆମକୁ ବି ବହୁତ ଖୁସି ଲାଗେ। ଆପଣଙ୍କର ଯେତେବେଳେ ଆସେ କହିବା ଇଏ ଆମକୁ ବହୁତ ଖୁସି ଲାଗେ ଦିହିଁକି, ମୁଁ ଫୁଲ ଗୁନ୍ଥୁଥିବି ବସିକିରି। କିନ୍ତୁ ଜଗନ୍ନାଥ ଟିଭି ଦେଖିକିରି ମାନେ ଯିଏ ଯେତେ ପୁରା କହିଲି, ଯେତେ ରୋଗୀ ହେଇଥାଉ, ମାନସିକ ରୋଗ ହେଇଥାଉ, ଅସୁସ୍ଥତା ତାର ଥାଉ, ତାର ମନକୁ ଆପେ ଆପେ ମନରେ ଶିହରଣ ଆସେ ଜଗନ୍ନାଥ ଟିଭି। ଆଉ ଜଗନ୍ନାଥ ଟିଭି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଆଉ ମ୍ୟାଡ଼ାମଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି ସାର୍ ଆସନ୍ତୁ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ନା କହିଲେ
କୋରାପୁଟ ଜିଲ୍ଲା
ଟିକେ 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 ଏଠି ଏଠି, ହଁ, ବାସ୍ ସିଧା ରୁହନ୍ତୁ। ହଁ, କ'ଣ ନା କ'ଣ?
ଘନଶ୍ୟାମ ସାହୁ, କୋରାପୁଟ ଜିଲ୍ଲା, ଗ୍ରାମ ଚମ୍ପି।
କ'ଣ ଅନୁଭୂତି?
ମୁଁ ଥରେ ବହୁତ ଜ୍ୱରରେ ଥିଲି। ଏମିତି ଜ୍ୱର ହୋଇଥିଲା ଯେ ଛାଡ଼ୁନଥିଲା। ଜଗନ୍ନାଥକୁ ଚିନ୍ତା କଲି, ତାଙ୍କର ଶରଣରେ ପଶିଲାରୁ ମୋର ଜ୍ୱର ସବୁ କ୍ଲିୟର ହେଇଗଲା। କେତେ ମେଡ଼ିସିନ ଖାଇଥିଲି, ଜ୍ୱର କମୁନଥିଲା। ତାଙ୍କର ସେବାରେ ମୁଁ କେମିତି ଭଲରେ ରହିଲି ଆଉ ଭଲ ହେଇକିରି ଏବେ ଅଛି। ଭଗବାନଙ୍କୁ ବହୁତ ବହୁତ ନମସ୍କାର।
ଭଲ ରଖିଛନ୍ତି।
ଭଲ ରଖିଥାନ୍ତୁ,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ହଁ ସାର୍, ଦେଖନ୍ତୁ, ସକାଳରୁ ଷ୍ଟାର୍ଟ ହେବ, ଯେତେବେଳେ ସମୟ ମିଳିବ ସେତେବେଳେ ଯାଇ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କୁହନ୍ତୁ।
ଆଜ୍ଞା, ମୋ ନାଁ ଫକୀର ଚରଣ ପଥାଳ, ଦଶରଥପୁର ଯାଜପୁରରୁ ଆସିଥିଲୁ। ଯିଏକି ଆଜି ବହୁତ କଷ୍ଟ, ଦୁଇଥର ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ଯାହାଫଳରେ କି ବହୁତ ଭିଡ଼ରେ ଫେଲା ଠେଲାରେ ଦର୍ଶନ କରିବା ବହୁତ କଷ୍ଟ ହେଇଥିଲା। କିନ୍ତୁ ଆଜି ଯାହା ହଉ ରାତି 12ଟାରେ ଆସିକି 3ଟା ରାତିରେ ପହଞ୍ଚି ଯାହା ଆଜି ବଢ଼ିଆ ଦର୍ଶନ ମୋତେ ମିଳିଛି। ମହାପ୍ରଭୁଙ୍କର ତିନି ମୂର୍ତ୍ତିଙ୍କର ବଢ଼ିଆ ଦର୍ଶନ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଆଜି। ଯାହା ହଉ ପ୍ରଶାସନ ଯାହା ଯେମିତି କରିଛନ୍ତି ମନ୍ଦିର ଭିତରେ, ଆଜି ଟିକେ ଭଲସେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ, ସେଥିପାଇଁ ଆମେ ବହୁତ ଆଜି ଖୁସି।
ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ।
ଆଜ୍ଞା,
ମହାପ୍ରଭୁ ବିଶ୍ୱାସ କର?
ନିଶ୍ଚିତ। ଛୁଆବେଳୁ ମୁଁ ଜଗନ୍ନାଥ ମହାପ୍ରଭୁ ବହୁତ ବିଶ୍ୱାସ କରେ, ଛୁଆଟି ବେଳୁ।
ଛୁଆ ବେଳୁ ବହୁତ ବିଶ୍ୱାସ।
ଆଜ୍ଞା, ବିଶ୍ୱାସ ଗୋଟେ ଭାବ ଆସିଛି ତାଙ୍କ ସହିତ, ଗୋଟେ ଭାବ, ଗୋଟେ ମାନେ ଆପେ ଆପେ ଭାବ ଗୋଟେ ଆସିଲା।
କେମିତି କ'ଣ ହେଲା ବିଶ୍ୱାସ ଆସିଗଲା?
ମୁଁ ଟିକେ ତାଙ୍କ ସହିତ ଭାବ ଲଗାଏ, ଭାବ ଆସିଲା, ସେ ମାନେ ଭାବର ଠାକୁର।
କେମିତି ଆପେ ଆପେ କ'ଣ? ହଁ, କ'ଣ ହେଲା, କେମିତି ଭାବ ଲାଗିଗଲା? କେମିତି ଆପଣ କ'ଣ ଅନୁଭବ କଲେ ଭାବର?
ପିଲାବେଳୁ ମୁଁ ଟିକେ ସଙ୍ଗୀତକୁ ଭଲ ପାଏ, ଜଗନ୍ନାଥଙ୍କ ଭଜନକୁ ଭଲ ପାଏ, ଯାହାଫଳରେ କି ଜଗନ୍ନାଥଙ୍କୁ ଭଲ ପାଇବା ଦ୍ୱାରା ଜଗନ୍ନାଥଙ୍କ ଭଜନ ବି ଗାଏ। ମୁଁ ଗାଇଲା ଭିତରେ ଧୀରେ ଧୀରେ ଭାବ ବଢ଼ିଲା। ଆଉ ବଢ଼ିଲା ଭିତରେ ଯେତେବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ମୋତେ ଟିକେ ଆପଣଙ୍କ ସ୍ଥାନକୁ ମୋତେ ନିଅ, ଏମିତିକି ମୋତେ କେହି ବି ଆଣନ୍ତିନି। ଯେତେବେଳେ ଭଗବାନ ମୋତେ ଗୋଟେ ଗାଡ଼ି ଶିଖେଇ ଦେଲେ, ମୁଁ ନିଜେ ଗାଡ଼ି ଚଲେଇକି ଆଜି ଡ୍ରାଇଭରଟେ ହେଇକି ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ ବି ବହୁତ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ।
କ'ଣ କରନ୍ତି?
ମୁଁ ଆଜ୍ଞା କାର୍ ଚଲାଏ, ଅଟୋ ଚଲାଏ।
ଜଣେ କେତେ ବର୍ଷ ହେଲାଣି କାର ଅଟୋ ଚଲାଉଛ?
ମୁଁ ଅଟୋଟା 16 ବର୍ଷ ହେଲାଣି ଚଲାଉଛି, କାର୍ 4 ବର୍ଷ ହେଲା ଚଲାଉଛି। ଆଉ
ତାମାନେ 16 4 20 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ନାଇଁ କି? ମାନେ ଗାଡ଼ି ଚାଳନାର ଅନୁଭୂତି 20 ବର୍ଷ ହେଲାଣି ନାଇଁ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହୁଛି, ଯାହାଫଳରେ କି ମୋତେ ଆଜି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ। ଆଉ ପ୍ରଶାସନ ବି ଏବେ ବହୁତ ବଢ଼ିଆ ସେ ଦର୍ଶନ କରି ହେଉଛି। ମୁଁ ବି ଆଜି ଦର୍ଶନ ବଢ଼ିଆ ସେ କରିଛି, ତେଣୁ ଆପଣ ବି ଆସନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ବଢ଼ିଆ ଲାଗେ।
କେତେବେଳେ?
ଜୟ ଜୟ। ଆମର ତ ଟିଭି ଦେଖୁଥିଲି, ବର୍ତ୍ତମାନ ଆମର କେବୁଲ ଖୋଲି ଦେଇଛନ୍ତି, ଯାହାଫଳରେ କି ଆମ ଟିଭିଟା ଖରାପ ହେଇଯାଇଛି, ଯାହାଫଳରେ ମୁଁ ଆଉ ଦେଖୁନି, ଆଉ ମୋବାଇଲରେ ଦେଖୁଛି ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖିକି ମା ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ରିନୁ ପ୍ରଭା ରାଉତ, ଘର କଟକ।
ଘର? ଆଉ ଟିକେ ଏଠିକି ଆସିବେ। କ'ଣ ଅନୁଭୂତି ରହିଛି?
ଜଗା ପାଖରେ ମୋର ସବୁ ଅନୁଭୂତି ରହିଛି। ଆଉ ଆମେ ରଥଯାତ୍ରା ଆର ବର୍ଷ ଆସିଥିଲୁ, ଗଲାବେଳେ ଆମେ ଏଠୁ ଭଲରେ ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିକିନା ଗଲୁ। ମାନେ ଅଧା ବାଟ ହେଇଛୁ, ଆମର ଚକା, ଗାଡ଼ିର ଚକା ଫାଟିଗଲା। ସେତେବେଳକୁ ସମସ୍ତେ ଗାଡ଼ିରେ ବସିଛୁ, ମାନେ ମୋ ପାଟିରୁ ହଠାତ୍, ଆମେ ବି ଜାଣିନି, ମୁଁ ବି ଜାଣିନି ଚକା ଫାଟି ଯାଇଛି ବୋଲିକି। ଆଉ ପୁରା ଜୋରରେ ଚକା ଫାଟିଗଲା। ସେତେବେଳେ ମୋ ପାଟିରୁ ଜୟ ଜଗନ୍ନାଥ ବାହାରିଗଲା। ପ୍ରଭୁ ଦୟାରୁ ଆମେ ଲକ୍ଷ ଲକ୍ଷ ଯାତ୍ରୀ ତା ଭିତରେ ଯାଇଛୁ, ମାନେ ବହୁତ ଯାତ୍ରୀ ସବୁ ଯାଇଛୁ ତା ଭିତରେ। ଆଉ ସେଇଠୁ କ'ଣ ହେଲା ନା, ଆମେ ସମସ୍ତେ ରକ୍ଷା ପାଇଗଲୁ। ଏପଟରେ ଥିଲା ଗୋଟେ ବଡ଼ ମାନେ ନାଳ ପୋଖରୀ ଗୋଟେ ଥିଲା, ସେପଟେ ରାସ୍ତା ଗାଡ଼ି ଆସୁଥିଲା। ଆଉ ଜଗନ୍ନାଥ ଦୟାରୁ ଆମକୁ ପ୍ରଭୁ ରକ୍ଷା କରିଛନ୍ତି। ସେଇଟା ବହୁତ ମାନେ ବଡ଼ ଅନୁଭୂତି ମୋର ରହିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତ କାଳିଆ ସାଆନ୍ତ ସବୁବେଳେ, ତାଙ୍କୁ କ'ଣ କହିବି, ତାଙ୍କର ବାର୍ତ୍ତା କ'ଣ ଦେବି? ସେ ତ ଆମର ମଉଡ଼ମଣି ନା, ତାଙ୍କୁ କ'ଣ ଆଉ ବାର୍ତ୍ତା ଦେବି? ଜୟ ଜଗନ୍ନାଥ କହିକିନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଏଇ ସକାଳ ସକାଳ ଟାଇମ୍ଟା ଦେଖେ, ତା'ପରେ ଦିନ ଯାକ ତ କାମ ଥିବ, ଆଉ ସେଇ ସକାଳ ଟାଇମ୍ଟା ହିଁ ଆମେ ଦେଖୁ ଟିକେ ନାକୁରୁ।
କେତେବେଳେ? ଦିନ ଯାକ କାମ ଥିଲେ ଟିଭି ଲଗେଇ ଦେଇଥିବେ ଆରାମରେ
ହୁଁ ଆଜ୍ଞା।
ଲାଗେ ନାଇଁ?
ନାହିଁ, ସବୁବେଳେ
ଟିଭି ତ ଲଗେଇଦେବେ, ଭଜନ କୀର୍ତ୍ତନ ଚାଲିଥିବ, କଥା କାନରେ ପଡୁଥିବ, ଏପଟେ କାମ ହଉଥିବ, ଅସୁବିଧା କ'ଣ ହଉଛି?
ନାଇଁ, ଆହୁରି ଦୁନିଆ କାମ, ଛୁଆକୁ ସ୍କୁଲ ଛାଡ଼ିବାକୁ ଯିବ।
ହଁ, ଛାଡୁନାହାନ୍ତି, ଟିଭି ତ ତାର ଚାଲିଥିବ।
ନାଇଁ, ସକାଳ ଟାଇମ୍ଟା ଆମେ ଖାଲି ଦେଖୁ।
ନାଇଁ, ସକାଳ ଟାଇମ୍ ଦେଖି ସାରିଲା ପରେ ତାପରେ ଟିଭି ତାକୁ ଚାଲୁ କରିଦେବେ, ସିଏ ଚାଲୁଥାଉ, ଭଜନ କାନରେ ବାଜୁଥିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। देखिए,
जय जगन्नाथ, जय जगन्नाथ।
एक पहले बीच में एक आ जाओ। नाम बताओ।
राजकुमार माइती।
घर कहाँ से आए हो?
मैं आया हूँ कंटाई, पूर्व मिदनापुर।
कौन से? मेदिनापुर। अच्छा, आप लोग कितने लोग आए हो?
मैं 6 आदमी आया हूँ।
6 लोग आए हैं ना। महाप्रसाद थोड़ा ऊपर रखो उसको। हाँ, 6 लोग आए हैं। दर्शन कैसा रहा?
बढ़िया सर, बढ़िया रहा।
बढ़िया रहा। क्या नाम आपके?
सोमनाथ खाटुआ।
आपके?
तापस। पुलक बेरा।
6 लोग आए हैं। अच्छा ठीक है, दर्शन अच्छा रहा। क्या बोलना चाहोगे सब लोगों को?
जगन्नाथ जी के पास आइए, वो बहुत बढ़िया समाचार है, जो क्या बोले देखने में अच्छा है, तो सेवा भी बढ़िया से करके रखा है अब कमेटी ने।
आप लोग कभी भगवान को मानते हो, जानते हो, क्या विश्वास है उनके ऊपर?
पूरा पूरा विश्वास है।
कैसे कैसे विश्वास हुआ है?
विश्वास है, मेरा जो दादा परदादा ने बोल के गया है, ये प्रभु है, अंतर्यामी है, इसलिए।
बहुत बहुत धन्यवाद। जोर से जय जगन्नाथ।
जय जगन्नाथ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। देखिए ମା ଆସ, सीधा देखो।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ନା କଣ?
କବିତା ବେହେରା।
ଘର?
ବଡ଼ମ୍ବା, ଗୋପାଳପୁର, ଜିଲ୍ଲା କଟକ।
କଟକ ଜିଲ୍ଲା। କଣ ଅନୁଭୂତି ଅଛି?
ଅନୁଭୂତି ଏଇଆ, ଆମ ଜଗନ୍ନାଥ ପ୍ରଭୁଙ୍କୁ ଯେତେବେଳେ ଯାହା ଚାହିଁଛୁ, ସେତେବେଳେ ମାନେ ମାଗିଛୁ, ସବୁ କିଛି ପାଇଛୁ।
କଣ ମାଗିଛନ୍ତି, କଣ ଦେଇଛନ୍ତି?
ଆମ ମନରେ ଯାହା ବି ଆମ ଜଗନ୍ନାଥ ସ୍ମରଣ କରିକି ମାଗିଛୁ।
କଣ ଆପଣ ସ୍ମରଣ କରି ମାଗିଛନ୍ତି? ମୁଁ ଟିକେ ମାଗିବି କହିଲେ ତ।
ଆମେ ଯେତେବେଳେ ବିପଦରେ ପଡ଼ିଛୁ, ସେତେବେଳେ ଜଗନ୍ନାଥ ଠାକୁରଙ୍କୁ ଡାକିଛୁ। ଏମିତି କେତେବେଳେ ମୁଁ ବି ଗାଡ଼ିରେ ଫାଡ଼ିରେ ଯାଇଛି, ଜଗନ୍ନାଥ ମୋର ଅସୁବିଧା ହେଇଛି, ଜଗନ୍ନାଥ ଠାକୁରଙ୍କୁ ସ୍ମରଣ କରିଛି।
ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଆମେ ବେଶୀ ପୁରୀ ଆସିଲା ବେଳେ ଅଧିକାଂଶ ହଇରାଣ ହେଉଛୁ, ଜଗାଙ୍କୁ ଡାକିଛୁ, ସେ ଆମକୁ।
ହଇରାଣ ହୁଅ?
ପୁରୀ ଆସିଲା ବେଳେ ଆମେ ହଇରାଣ ହେଇଛୁ ଏଇଆ କି ଯେ ଆମକୁ ମାନେ ଟ୍ରାଫିକରେ ସେ ଏସବୁରେ ରାତିରେ ଆମେ ଅନ୍ଧକାରରେ ବି ବହୁତ ହଇରାଣ ହେଇଛୁ। ଜଗାଙ୍କୁ ଡାକିଲା ପରେ ସେ ଆମକୁ ଉଦ୍ଧାର କରିଛନ୍ତି। ଆଉ ବହୁତ ଜାଗାରେ ବି ମୁଁ ଏମିତି ଜଗନ୍ନାଥ ଠାକୁରଙ୍କୁ ସ୍ମରଣ କଲା ପରେ ସେ ଆମକୁ ବହୁତ ସମୟରେ ଉଦ୍ଧାର କରିଛନ୍ତି। ଆଉ ମୋ ପିଲା ଛୁଆଙ୍କୁ ବି ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଭଲ ଉଦାହରଣ କଣ ଉଦାହରଣ କଣ ଦିଅ?
ଆମେ ଯେତେବେଳେ ଯାହା ବିପଦରେ ପଡ଼ି
ଗୋଟିଏ ବିପଦ କହିଲ, କଣ ହେଇଥିଲା, କେମିତି ମହାପ୍ରଭୁ ଉଦ୍ଧାର କଲେ?
ଆମେ ଥରେ ରାତିରେ ଆସୁଥିଲୁ, ବାଟ ପାଇଲୁ, 10ଟା 10:30 ପାଖାପାଖି ଆସିଥିଲୁ ପୁରୀ, ଏଇ 2 ବର୍ଷ ପରେ। 2 ବର୍ଷ ପରେ ଆସିଥିଲୁ, ସେ ଜଗନ୍ନାଥ ଠାକୁରଙ୍କୁ ଡାକିଲୁ, ସେ ଆମେ ବିପଦରେ ପଡ଼ିଥିଲୁ, ଅନ୍ଧ।
କାହିଁ ଅନ୍ଧାରରେ ବାହାରିକି ଆସ, ଦିନରେ ବାହାରିକି ଆସୁନ?
ଟ୍ରାଫିକ ବି ଆମକୁ ଛାଡ଼ିଲାନି, ଆମେ ଅନ୍ଧାରରେ ପଡ଼ିଗଲୁ ତ।
ସଦାବେଳେ ଯେତେବେଳେ ଆସୁଛ ଜଗନ୍ନାଥଙ୍କ ପାଖକୁ ବିପଦ ପଡୁଛି?
ନା ନା, ଆମେ ଯେତେବେଳେ ଯାହା ଚାହିଁଛୁ ସେଟା ପାଇଛୁ।
ପାଇଲ କି ନେଇଯିବ ବୋଧେ ଆଙ୍କଠୁ, ଲୁଚେଇକି ରଖିଛନ୍ତି ଆଉ ପର୍ସ ବାଗେଇକି ରଖିତ ହେଲା। ହଁ, ନା ନା, ରଖିଛନ୍ତି। ହଉ ଚାଲ, ସେ ଯାହା ଯେତେବେଳେ ମହାପ୍ରଭୁ ରକ୍ଷା କରିଛନ୍ତି ଆଉ କ'ଣ। ଆରେ ସିଏ ଇଏ ମା ତ ବଢ଼ିଆ। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ। पंजाब की शान है गुरु गोविंद सिंह। चिड़िया जब बाज लड़ाता तो गुरु गोविंद सिंह कहा हुआ। नाम बताएंगे?
मेरा नाम सुरेंद्र बिल्ला है और मैं पहले तो श्री जगन्नाथ जी की जो दरबार है, धाम है, अपने भाई ग्रोवर जी और मेरा छोटा भाई रविंद्र शर्मा नन्नू और अपने दोस्तों के साथ आज नतमस्तक हुआ हूँ, हाजिरी लगाई है और ऐसे लग रहा है कि जैसे धरती पर मैंने स्वर्ग देख लिया और आज स्वर्ग के साक्षात दर्शन हुए हैं और पंजाब से आए हैं। और मैं आपके पहला तो श्री जगन्नाथ जो ये टीवी चैनल है, मैं
ये जय जगन्नाथ टीवी है,
जय जगन्नाथ जो टीवी है, मैं इसका भी हार्दिक आपको भी बधाई देता हूं, क्योंकि आए हुए जो भक्तों का आप सम्मान कर रहे हो और हमारी जो आवाज़ है मीडिया तक पहुंचा रहे हो और लोगों तक पहुंचा रहे हो। जैसे कि हमारे जो लोग हैं पंजाब में बैठे हैं, मैं आपको बताना चाहता हूं आपके इस टीवी के चैनल्स के माध्यम से कि हमारे पंजाब में भी जगन्नाथ जी की जो रथ यात्रा है पूरे विश्व में निकाली जाती है और हमारे इस बार पंजाब में भी बड़ी धूमधाम से श्रद्धा भावना से निकाली गई थी। और हमारे भी वहाँ पर पंजाब केसरी चैनल है जो जगबानी के नाम से जाना जाता है और लाइव चलाया जाता है और लोगों की आस्था का सैलाब पंजाब में भी उमड़ा था। और आज जो स्वर्ग देखा और दिल बाग बाग हो गया, हमारी कोई खुशी का ठिकाना नहीं है। और प्रभु के चरणों में कहते रथ की डोर खींचे दुनिया सारी, जय जगन्नाथ कहे हर नर नारी, जय भगवान जगन्नाथ।
रथ की डोर खींचे दुनिया सारी, जय जगन्नाथ का हर नर नारी। बहुत बड़ी अच्छी वो संदेश है। आप मानते हैं भगवान है?
भगवान है, धरती पर है। और
कभी आप महसूस किए हैं?
और मैं आपको ये इस चैनल के माध्यम से बताना चाहता हूँ, आपके चैनल के माध्यम से, मेरे भगवान मेरे सपने में आए थे और सपनों में मुझे दर्शन दिए थे। पहले मैंने अपने जो पंजाब में जो रथ यात्रा हुई थी वहाँ पर नतमस्तक हुआ और रथ के साथ जो सैलाब, आस्था का सैलाब देखने को मिला, वहाँ से मैं प्रभावित होकर प्रभु के चरणों में सपने में आए और मेरे को दर्शन दिए और मैं अपने दोस्तों के साथ, अपने छोटे भाई और अपने बड़े भाई के साथ आज दरबार में नतमस्तक हुआ हूँ। और मैं मानना है कि यहाँ पर आने से जो स्वर्ग की प्राप्ति, जो धरती पर स्वर्ग है, वो आज देखने को मिला। लोगों का आस्था का सैलाब पंजाब में मिला और दरबार में भी मिला, जिसको हम धाम जगन्नाथ धाम भी कहते हैं, और आज देखने को मिला और मन मेरा खुशी से फूला नहीं समा रहा।
अभी घर बैठे ही आपको देखने मिल जाएगा। जय जगन्नाथ टीवी हिंदी में आ चुका है, हमारे मोबाइल में आप सब्सक्राइब कर लोगे तो द्वार खुलने से लेके रात को पट बंद होने तक आपको पूरे सीधा प्रसारण में ही मिलेगा।
धन्यवाद। और मैं एक पंजाब के चरणों में एक हाजिरी भी लगाना चाहता हूं और विश्व कल्याण के लिए, अपने पंजाब के लोगों के लिए, जहां पर सरबत के भले की अरदास की जाती है और पूरे विश्व के लिए सरबत के भले की अरदास करता हूं और सुख शांति बनी रहे और हमारा जो आपसी भाईचारा है वो ऐसा ही बना रहे। और जैसे आपने पहले लाइन बताई थी, क्योंकि जो हमारा पंजाब है वो गुरुओं की धरती है, गुरुओं पीरों की धरती है और उनके चरणों में भी मैं एक हाजिरी लगाना चाहता हूं। जो आपने पहले बोला था कि चिड़ियां नाल मैं बाज लड़ावां, गिद्दड़ां नूं मैं शेर बनावां, चिड़ियां नाल मैं बाज लड़ावां, गिद्दड़ां नूं मैं शेर बनावां, 1.25 ਲੱਖ ਨਾਲ ਇੱਕ ਲੜਾਵਾਂ, ਤਾਂ ਗੁਰੂ ਗੋਬਿੰਦ ਨਾਮ ਕਹਾਰਾਂ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਜੈ ਜਗਨਨਾਥ, ਜੈ ਜੈ ਜਗਨਨਾਥ।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ପଛକୁ ଆସିଲେ।
ମୋ ନାଁ ପ୍ରଦୀପ କୁମାର ପାଣିଗ୍ରାହୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ନରମପୁର ଶାସନରୁ ଆସିଛି। ଆଜି ବହୁତ ଭଲରେ ଆମ ଠାକୁର ଦର୍ଶନ କଲୁ ହେଲା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖଇରା ବ୍ଲକ ନରମପୁର ଶାସନରୁ ଆସିଛି। ଜିଲ୍ଲା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଖଇରା। କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ବହୁତ କିଛି ଅନୁଭୂତି। ମୁଁ 4 ଦିନ ହେଲା ଟିକଟ କାଟୁଛି, ଦେଖା ମାନେ ଆସିପାରୁନଥିଲି। ସଡନଲି ମହାପ୍ରଭୁଙ୍କ କୃପା ହେଲେ ମୁଁ ଆଜି ଆସିଲି, ଦର୍ଶନ ବହୁତ ଭଲ ଭାବରେ ଦର୍ଶନ କରିକି ଆଜି ଠାକୁରଙ୍କୁ ଯାଉଛି। ଆଉ ମୁଁ କିଛି ମାଗୁନାହିଁ, ମୋ ପରିବାରକୁ ଭଲରେ ରଖନ୍ତୁ, ଆଉ ମୋ ଧନ ସମ୍ପତ୍ତି କିଛି ଦରକାର ନାହିଁ, ଖାଲି ମୋ ପରିବାରକୁ ମହାପ୍ରଭୁ ଭଲରେ ରଖନ୍ତୁ, ଆଉ କିଛି ମୋ ଦରକାର ନାହିଁ।
ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭରସା କରନ୍ତି?
ପୁରା, ତାଙ୍କ ବିନା ଆଉ କିଛି ନାହିଁ।
କେମିତି କ'ଣ ବିଶ୍ୱାସ କରନ୍ତି? କ'ଣ
ମୁଁ ଆଜି ଉଦାହରଣ ବୋଲି, ମୋ ଘରେ ଆଜି କିଛି ନଥିଲା ଛୋଟବେଳୁ, ଆମେ ବହୁତ କଷ୍ଟ ଚଳୁଥିଲୁ। ଆଜି ମହାପ୍ରଭୁଙ୍କ କୃପାରୁ ଆଜି ଆମେ ସମସ୍ତେ ଭଲରେ ଅଛୁ, ମୋ ପରିବାର ସମସ୍ତେ ଭଲରେ ଅଛୁ। 100% ଯେଉଁ ଡେଲି ଆମେ ଦେଖୁଛୁ ଲାଇଭ୍, କେବଳ ଆପଣଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି, କାହିଁକି ନା ଆପଣଙ୍କ ପାଇଁ ଆମେ ଡେଲି ଜଗନ୍ନାଥଙ୍କ ଲାଇଭ୍ ଚ୍ୟାନେଲ୍ ଲାଇଭ୍ ଦର୍ଶନ ଆମେ ଦେଖିପାରୁଛୁ।
ସେମିତି କିଛି ନୁହଁ, ମହାପ୍ରଭୁ ହେଉଛନ୍ତି ମୁଖ୍ୟ ଏଥିରେ। ଆମେ ମହାପ୍ରଭୁଙ୍କ ଯୋଗୁଁ ହିଁ ଆମେ ସମସ୍ତେ, ହେଲା କି? ତେଣୁ ଆମ ଏଠି ବ୍ୟକ୍ତି ବିଶେଷର କୌଣସି କର୍ତ୍ତୃତ୍ୱ ନାହିଁ।
ଆପଣଙ୍କୁ ମୁଁ ସବୁଦିନ ଦେଖେ, ଆପଣଙ୍କୁ ଲାଇଭ୍ ଚ୍ୟାନେଲରେ ଆପଣଙ୍କୁ ଡେଲି ମୁଁ ଦେଖେ, ମୋବାଇଲରେ ବି ଲାଇଭ୍ ଦେଖେ, ଇଭେନ୍ ମୁଁ ଅଫିସରେ ବସିଲା ବେଳେ ବି ୟୁଟ୍ୟୁବରେ ଲାଇଭ୍ ଦେଖେ, ଘରେ ବି ଟିଭିରେ ବି ଆପଣଙ୍କୁ ହିଁ ଲାଇଭ୍ ଦେଖେ ସବୁବେଳେ ପାଇଁ। ଆପଣଙ୍କ ପାଇଁ ହିଁ ଆମେ ଡେଲି ଦର୍ଶନ କରିପାରୁଛୁ। ମାନେ ଇଏରେ ନ ହଉ ବରଂ ଆମେ ଟିଭିରେ ଭଲ ପାଇବା ରହିଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଭଲ ବାର୍ତ୍ତା ଦେବାକୁ ଚାହୁଁଛି, ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ କିଛି ନାହିଁ, ଭଲରେ ରୁହନ୍ତୁ ସମସ୍ତେ, ବାସ୍। ଆମ ଓଡ଼ିଶାର ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ, ବାସ୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ହଁ, ନାମ ନେବା ଅତି ସହଜ।
ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।